Hello and welcome to Seek and Gets construction series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th construction ବା ଅଙ୍କନର ଏକ୍ସରସାଇଜ୍ 6B ର ତିନୋଟି ମୁଖ୍ୟ ଅଙ୍କନ ପ୍ରଣାଳୀ ଓ ତା ସହିତ ଏହି ଏକ୍ସରସାଇଜ୍ରେ ଥିବା ସମସ୍ତ କ୍ୱେଶ୍ଚିନ୍ ମାନଙ୍କର ସଲ୍ୟୁସନ୍। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିନିଅ ଓ ବେଲ୍ ଆଇକନ୍କୁ ପ୍ରେସ୍ କର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପାଇଁ। So without any further delay, let's get started. ଅଙ୍କନ ପ୍ରଣାଳୀ 1, କେନ୍ଦ୍ରବିନ୍ଦୁ ବା ବ୍ୟାସାର୍ଦ୍ଧର ସାହାଯ୍ୟ ନେଇ ଆମେ ସ୍ପର୍ଶକ ଅଙ୍କନ କରିବା। ସ୍ପର୍ଶକ ଅଙ୍କନ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ଯେ ସ୍ପର୍ଶକ କ'ଣ ଓ ଏହାକୁ କିପରି ଅଙ୍କନ କରାଯାଏ, ତା ସହିତ ସ୍ପର୍ଶକ ସହିତ ରିଲେଟେଡ୍ ୱାର୍ଡ଼ ଗୁଡ଼ିକ କ'ଣ କ'ଣ। ଲକ୍ଷ୍ୟ କର ପିଲାମାନେ, ଏଠାରେ ଏକ ବୃତ୍ତ ଦିଆଯାଇଛି। ଏହି ବୃତ୍ତଟି ହେଉଛି ଏସ୍। ତୁମେ ଜାଣିଛ, ଯେକୌଣସି ଏକ ବୃତ୍ତ ଅଙ୍କନ କରିବା ପାଇଁ ସାଧାରଣତଃ ଆମକୁ ଏକ ବ୍ୟାସାର୍ଦ୍ଧର ଆବଶ୍ୟକତା ପଡ଼ିଥାଏ। ମନେ କରାଯାଉ ଏହି ବୃତ୍ତର ବ୍ୟାସାର୍ଦ୍ଧ ହେଉଛି OP ଏବଂ ଓ ହେଉଛି ଏହି ବୃତ୍ତର କେନ୍ଦ୍ରବିନ୍ଦୁ, ପି ହେଉଛି ଏହି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ। ଏଠାରେ ତୁମେ ଲକ୍ଷ୍ୟ କରିପାରୁଥିବ, ପି ବିନ୍ଦୁ ଦେଇ ଏକ ରେଖା ଅଙ୍କନ କରାଯାଇଛି, ଯାହାକୁ ଆମେ XY ବୋଲି କହୁଛେ। ଯଦି ଏଠାରେ ଏଙ୍ଗେଲ OPXର ପରିମାଣ 90 ଡିଗ୍ରୀ ହୁଏ, ତାହେଲେ ଆମେ କହିପାରିବା ଯେ XY ହେଉଛି ଏହି ବୃତ୍ତର ଏକ ସ୍ପର୍ଶକ। ଓକେ, ତ ଯଦି ଏଇ କଣ୍ଡିସନ୍ ଗୁଡ଼ାକ ପୂରଣ ହେଉଥାଏ, ତାହେଲେ ଆମେ XYକୁ ଏଇ ଏସ୍ ବୃତ୍ତର ଏକ ସ୍ପର୍ଶକ ବୋଲି କହିବା। କିପରି ଅଙ୍କନ କରିବା? Very simple. ପ୍ରଥମେ ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କର ଏବଂ ଏହାକୁ ନାମକରଣ କର। ଓକେ, ଏହି ବୃତ୍ତର କେନ୍ଦ୍ର ଓ ହେଉ ଏବଂ ଏହାର ଉପରିସ୍ଥ ଏକ ବିନ୍ଦୁ ପି ହେଉ। ବର୍ତ୍ତମାନ ପି ବିନ୍ଦୁ ଉପରେ 90 ଡିଗ୍ରୀ ଅଙ୍କନ କର ଓ 90 ଡିଗ୍ରୀ ଅଙ୍କନ କରି ଏହାକୁ ଉପର ତଳ କରି ବଢ଼ାଅ, ଯଦ୍ୱାରା ଏକ ସ୍ପର୍ଶକ ଆମେ ପାଇବା। ଏହାକୁ ନାମକରଣ କର XY ଭାବେ। ବର୍ତ୍ତମାନ XY ହେଉଛି ବୃତ୍ତର ଆବଶ୍ୟକ ଏକ ସ୍ପର୍ଶକ। ବର୍ତ୍ତମାନ ଦେଖିବା ଅଙ୍କନ ପ୍ରଣାଳୀ 2। ଏଥିରେ ଆମେ କେନ୍ଦ୍ରବିନ୍ଦୁ ବା ବ୍ୟାସାର୍ଦ୍ଧର ସାହାଯ୍ୟ ନ ନେଇ ସ୍ପର୍ଶକ ଅଙ୍କନ କରିବା। ଏକ ସୂତ୍ର ଏଥିପାଇଁ ଆମେ ପ୍ରୟୋଗ କରିବା। ସୂତ୍ରଟି କ'ଣ କହୁଛି? ବୃତ୍ତର ଏକ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହ ଯେଉଁ କୋଣ ଉତ୍ପନ୍ନ କରେ, ତାହା ଏକାନ୍ତର ଚାପାନ୍ତର୍ଲିଖିତ କୋଣର ପରିମାଣ ସହ ସମାନ ହୋଇଥାଏ। ଲକ୍ଷ୍ୟ କର, ଏଠାରେ ଏକ ବୃତ୍ତ ଦିଆଯାଇଛି, ଓକେ, ଏବଂ ବୃତ୍ତ ଭିତରେ ଏକ ତ୍ରିଭୁଜ ଅଙ୍କନ କରାଯାଇଛି ଏବଂ ଏଠାରେ ଗୋଟିଏ ରେଡ୍ ଲାଇନ୍ ଅଛି। ତୁମେ ଜାଣିଛ, ଏହାକୁ ଆମେ ଏଇ ଯେଉଁ ରେଡ୍ ଲାଇନ୍ଟିକୁ ବର୍ତ୍ତମାନ ଏଇ ବୃତ୍ତର ଆମେ ଏକ ଜ୍ୟା କହିପାରିବା। ଓକେ, ଏଇ ଜ୍ୟାର ଉପରିସ୍ଥ ଭାଗ ଏକ ଚାପ ଅଟେ ଏବଂ ଏହାର ନିମ୍ନ ଭାଗ ମଧ୍ୟ ଏକ ଚାପ ଅଟେ। ଓକେ, ଏହାର ନିମ୍ନ ପୋର୍ସନଟି ହେଉଛି ଇଏ ଗୋଟିଏ ଚାପ ଏବଂ ଏହାର ଉର୍ଦ୍ଧ୍ୱ ପୋର୍ସନଟି, ଏଇ ପୋର୍ସନଟି ମଧ୍ୟ ଏକ ଚାପ ଅଟେ। ଓକେ, ଏବଂ ଏ ଦୁଇଟା ହେଉଛନ୍ତି ପରସ୍ପରର ବିପରୀତ ଚାପ। ବର୍ତ୍ତମାନ ଯଦି ଆମେ ଏଠାରେ ଏକ ସ୍ପର୍ଶକ ଅଙ୍କନ କରିବା, XY ସ୍ପର୍ଶକ, ତାହେଲେ ଏଇ ସ୍ପର୍ଶକ ଏଇ ଜ୍ୟା ସହ ଯେଉଁ କୋଣ ଉତ୍ପନ୍ନ କରିବ, ଏଇ ଯେଉଁ କୋଣଟି ଉତ୍ପନ୍ନ କରୁଛି, ଏଇ କୋଣର ପରିମାଣ କାହା ସହିତ ସମାନ ହେବ? ଏହାର ମାନେ ଏଇ ଯେଉଁ ଚାପର ବିପରୀତ ଚାପ, ମାନେ ଏଇ ଚାପର ଚାପାନ୍ତର୍ଲିଖିତ କୋଣ ସହ ସମାନ ହେବ। ତ ଏଇ ଚାପର ଚାପାନ୍ତର୍ଲିଖିତ କୋଣ ଟିକେ ଏଇଟା, ତ ଆ ସହିତ ଏଇ କୋଣ ସହିତ ଏଇ କୋଣର ପରିମାଣ ସମାନ ହେବ। ସିମିଲାର ୱେରେ ଆମେ କହିପାରିବା ଯେ ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ ହେବ। ଓକେ, ତ ଏଇ ଫଣ୍ଡାମେଣ୍ଟାଲକୁ ୟୁଜ୍ କରି ଆମେ କେନ୍ଦ୍ରବିନ୍ଦୁ ବା ବ୍ୟାସାର୍ଦ୍ଧର ସାହାଯ୍ୟ ନ ନେଇ ବା ତ୍ରିଭୁଜର ସାହାଯ୍ୟ ନେଇ ବା ଏକ ଜ୍ୟାର ସାହାଯ୍ୟ ନେଇ ଆମେ ସ୍ପର୍ଶକ ଖଣ୍ଡ ଅଙ୍କନ କରିପାରିବା। ଠିକ୍ ଅଛି, ତ ପ୍ରଥମ କାମ ହେଉଛି ଆମେ ଗୋଟିଏ ବୃତ୍ତ ଅଙ୍କନ କରିବା। ଲକ୍ଷ୍ୟ କର, ଯେଉଁ ଯେଉଁ ରେଡ୍ ଲାଇନ୍ ଗୁଡ଼ିକ ଆସିବ, ସେଟା ଆମେ ଅଙ୍କନ କରୁଛେ ବୋଲି ତୁମେମାନେ ବୁଝିବାକୁ ହେବ। ଠିକ୍ ଅଛି, ତ ପ୍ରଥମେ ଆମେ ଏକ ବୃତ୍ତ ଅଙ୍କନ କରିବା। ମୁଁ ବର୍ତ୍ତମାନ ଏକ ବୃତ୍ତ ଅଙ୍କନ କଲି ଏବଂ ଏହାକୁ ନାମକରଣ କରିଦେବି। ସପୋଜ ଇଏ ହେଉଛି ଏସ୍ ବୃତ୍ତ। ଓକେ, ବର୍ତ୍ତମାନ ପରବର୍ତ୍ତୀ କାମଟି ହେଉଛି ଏ ବୃତ୍ତ ଭିତରେ ଆମେ ଏକ ତ୍ରିଭୁଜ ଅଙ୍କନ କରିବା। ଯେକୌଣସି ତ୍ରିଭୁଜ ତୁମେ ଅଙ୍କନ କରିପାରିବ। ତେଣୁ ମୁଁ ବର୍ତ୍ତମାନ ଏଠାରେ ଏକ ତ୍ରିଭୁଜ ଅଙ୍କନ କରିଦେଲି। ଓକେ, ଏବଂ ନେକ୍ସଟ କାମଟି ହେଉଛି ଆମେ କୌଣସି ଗୋଟିଏ କୋଣକୁ ବାଛିବା। ସପୋଜ ମୁଁ ଏଇ କୋଣଟିକୁ ଚୁଜ୍ କଲି। ଓକେ, ଏଇ କୋଣର ପରିମାଣକୁ ମୁଁ ଏଠାରେ ଡୁପ୍ଲିକେଟିଂ କରିବି। ଠିକ୍ ଅଛି, ତ ଡୁପ୍ଲିକେଟିଂ କେମିତି କରିବା ଆମେ? ଡୁପ୍ଲିକେଟିଂ କରିବା ବହୁତ ଇଜି। ତୁମମାନଙ୍କର କମ୍ପାସ ନିଅ ଏବଂ କମ୍ପାସ ନେଇ ଏଇ ଯେଉଁ ପଏଣ୍ଟ, ସପୋଜ ଇଏ ହେଉଛି ଆମର ତ୍ରିଭୁଜ ABC। Okay, ଏବଂ ମୁଁ ଆଙ୍ଗେଲ ବିକୁ ଚୁଜ୍ କରିଛି ଡୁପ୍ଲିକେଟ୍ କରିବା ପାଇଁ। ଠିକ୍ ଅଛି, ତାହେଲେ ପଏଣ୍ଟ ବି ଉପରେ ତୁମମାନଙ୍କର କମ୍ପାସକୁ ରଖ ଏବଂ ପଏଣ୍ଟ ବି ଉପରେ କମ୍ପାସକୁ ରଖିକି ଏଠାରେ ଏକ ଚାପ ମାର। ଓକେ, ଏକ ଚାପ ଅଙ୍କନ କର। ବର୍ତ୍ତମାନ ଏଇ ଯେଉଁ ଚାପ ଅଙ୍କନ କରିସାରିବା ପରେ କମ୍ପାସକୁ କୌଣସି ପରିବର୍ତ୍ତନ ନ କରି ପଏଣ୍ଟ ସି ଉପରେ ରଖ ଏବଂ ଏଠାରେ ମଧ୍ୟ ସେମ୍ ଚାପ ଅଙ୍କନ କର। ଓକେ, ବର୍ତ୍ତମାନ ନେକ୍ସଟ କାମଟି ହେଉଛି ଆମର ଏଇ ଯେଉଁ ଚାପଟି ଆମେ ଅଙ୍କନ କରିଛେ, ଏଇ ଚାପଟି ତ୍ରିଭୁଜର ଦୁଇ ବାହୁକୁ ଏକ ଦୁଇଟି ନିର୍ଦ୍ଦିଷ୍ଟ ପଏଣ୍ଟରେ ଛେଦ କରୁଛି। ଯେପରି ଆମେ କହିପାରିବା, ସପୋଜ ଇଏ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରୁଛି। ତ ବର୍ତ୍ତମାନ ତୁମ ରାଉଣ୍ଡରକୁ ଏମ୍ ଓ ଏନ୍ ବିନ୍ଦୁରେ ରଖିକି ରାଉଣ୍ଡର ଦୁଇଟି ମୁନକୁ ବା ଲେଗ୍କୁ ପଏଣ୍ଟ ଏମ୍ ଓ ଏନ୍ ଉପରେ ରଖି ତାର ମେଜରମେଣ୍ଟ ଏଇଠୁ ନିଅ, ତାର ମାପ ଏଇଠୁ ବାହାର କର। ଏବଂ ଏଠି ଯେଉଁ ପଏଣ୍ଟ ଆମର ଆସିଛି, ଏଇ ଯେଉଁ ପଏଣ୍ଟ, ସପୋଜ ଏଇ ପଏଣ୍ଟଟି ହେଉଛି ଆମର ଆର୍। ତ ଆର୍ ପଏଣ୍ଟ ଉପରେ ତୁମମାନଙ୍କର କମ୍ପାସର ଗୋଟିଏ ଲେଗ୍କୁ ରଖ ଏବଂ ପେନସିଲକୁ ଏଇ ପଏଣ୍ଟ ଉପରେ ଆମର ଯେତିକି ବର୍ତ୍ତମାନ ଚାପ ବାହାର କରିଛେ, ଆମେ ତାର ମାପ ନେଇଛେ, ବର୍ତ୍ତମାନ ଏଇ ପଏଣ୍ଟ ଉପରେ ତାକୁ ଛେଦ କର। ଠିକ୍ ଅଛି, ତ ଏଠାରେ ଗୋଟେ ଛେଦ ବିନ୍ଦୁ କ୍ରିଏଟ୍ ହେବ। ଠିକ୍ ଅଛି, ତ ଏଇ ଛେଦ ବିନ୍ଦୁର ନାମ ମନେ କରାଯାଉ ଏଲ୍। ଓକେ, ବର୍ତ୍ତମାନ ଏଇ ଏଲ୍ ସହିତ ସି ବିନ୍ଦୁକୁ ଜଏଣ୍ଟ କରିକି ଆଗକୁ ଉପର ତଳ କରିକି ବଢ଼େଇ ନିଅ, ଯଦ୍ୱାରା ଆମର ଏକ ସ୍ପର୍ଶକ ସୃଷ୍ଟି ହେବ ଏବଂ ଏହି ସ୍ପର୍ଶକକୁ ତୁମେ ନାମକରଣ କରିପାରିବ। ସପୋଜ ଇଏ ହେଉଛି ଆମର ଏକ୍ସ ୱାଇ ସ୍ପର୍ଶକ। ତ ଏଇଭଳି ଭାବେ ଆମେ କେନ୍ଦ୍ରବିନ୍ଦୁ ବା ବ୍ୟାସାର୍ଦ୍ଧର ସାହାଯ୍ୟ ନ ନେଇ ସ୍ପର୍ଶକ ଅଙ୍କନ କରିପାରିବା। ଅଙ୍କନ ପ୍ରଣାଳୀ 3। କୌଣସି ଦତ୍ତ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଆମେ ସ୍ପର୍ଶକ ଅଙ୍କନ କରିବା। ଏଟା ଲକ୍ଷ୍ୟ କରୁଛ, ଇଏ ହେଉଛି ଆମର ଦତ୍ତ ବୃତ୍ତ ଏସ୍। ଓକେ, ଏଇ ବୃତ୍ତଟି ଆମକୁ ଦତ୍ତ ଅଛି। ତ ଏଇ ବୃତ୍ତର ବହିସ୍ଥ ଏକ ବିନ୍ଦୁ ସପୋଜ ଇଏ ହେଉଛି ପି। ଓକେ, ଏବଂ ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ। ତ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ ଏବଂ ଏଇ ବୃତ୍ତର ବାହାରେ ଥିବା ଏକ ବିନ୍ଦୁ ହେଉଛି ପି। ଆମର କାମ ହେଉଛି ଆମେ ଏଇ ଯେଉଁ ପି ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କରିବା। ଠିକ୍ ଅଛି, ଏଥିପାଇଁ କିଛି ଅଙ୍କନ ପ୍ରଣାଳୀ ଅଛି। ଏଇ ଅଙ୍କନ ପ୍ରଣାଳୀ ଗୁଡ଼ିକ ତୁମମାନଙ୍କ ବହିରେ ଦତ୍ତ ଅଛି, ତୁମେମାନେ ଏହାକୁ ରେଫର କରିପାରିବ। ପ୍ରଥମ କାମ ହେଉଛି ଆମେ ଓପିକୁ ଜଏଣ୍ଟ କରିନେବା, ଅର୍ଥାତ୍ ବୃତ୍ତର କେନ୍ଦ୍ରବିନ୍ଦୁ ଓକୁ ବୃତ୍ତର ବହିସ୍ଥ ବିନ୍ଦୁ ପି ସହିତ ଜଏଣ୍ଟ କରିନେବା ଏବଂ ଏଇ ଯେଉଁ ଓପି ରେଖାଟି ସୃଷ୍ଟି ହେଲା, ବର୍ତ୍ତମାନ ଏହାକୁ ଆମେ ସମଦ୍ୱିଖଣ୍ଡ କରିବା। ଓକେ, ଓପିକୁ ଆମେ ସମଦ୍ୱିଖଣ୍ଡ କରିଦେଲେ। ସମଦ୍ୱିଖଣ୍ଡ କରିବା ପରେ ସପୋଜ ଇଏ ଏଇ ଯେଉଁ ମଧ୍ୟବିନ୍ଦୁଟି ଆସିଲା ବା ଛେଦ ବିନ୍ଦୁଟି ଆସିଲା, ସପୋଜ ଇଏ ହେଉଛି ଏସ୍। ଓକେ, ଆମେ ଯଦି ବୃତ୍ତକୁ ଯଦି ଆମେ ଏଇଠି ଏସ୍ ୟୁଜ୍ କରୁଛେ, ତୁମେ ଏଠି ବୃତ୍ତର ନାଁ ଏସ୍ ନ ୟୁଜ୍ କରିକି ଅନ୍ୟ କିଛି ବି ନେଇପାରିବ। ସପୋଜ ଇଏ ହେଉଛି ଆମର ବୃତ୍ତ ଆର୍। ଓକେ, ତ ତୁମେ ଆର୍ ନେଇପାରିବ କିମ୍ବା ଏଇ ଜାଗାରେ ଯେଉଁ ନେମିଂ ଆମେ କରୁଛେ, ଏଇ ନେମିଂକୁ ମଧ୍ୟ ଚେଞ୍ଜ କରିପାରିବ। ତ ସପୋଜ ଇଏ ହେଉଛି ଆମର ଏସ୍। ବହିରେ ଯାହା ଦେଇଛି ମୁଁ ସେଇ ଅନୁସାରେ ତୁମମାନଙ୍କୁ ସୂଚାଇବା ପାଇଁ ଚାହୁଁଛି। ଠିକ୍ ଅଛି, ତ ଏଇ ଯେଉଁ ଛେଦବିନ୍ଦୁଟି ହେଉଛି ଏସ୍, ବର୍ତ୍ତମାନ ଏସ୍ ଓକୁ ଆମେ ବ୍ୟାସାର୍ଦ୍ଧ ରୂପେ ନେବା କିମ୍ବା ଏସ୍ ପିକୁ ବ୍ୟାସାର୍ଦ୍ଧ ରୂପେ ନେବା ଏବଂ ଆଉ ଗୋଟିଏ ବୃତ୍ତ ଅଙ୍କନ କରିବା। ଓକେ, ତ ବର୍ତ୍ତମାନ ଏଇ ଯେଉଁ ନୂଆ ବୃତ୍ତଟି ଆସିଲା, ଏଇ ଯେଉଁ ନୂଆ ବୃତ୍ତଟି ଆମର ଦତ୍ତ ବୃତ୍ତକୁ ଦୁଇଟି ପଏଣ୍ଟରେ ଛେଦ କରିବ। ଇଏ ହେଉଛି ଆମର ସପୋଜ ଏଇ ଛେଦବିନ୍ଦୁଟି ଏମ୍ ଏବଂ ଏଇ ଛେଦବିନ୍ଦୁଟି ହେଉଛି ଏନ୍। ବର୍ତ୍ତମାନ ନେକ୍ସଟ କାମ ହେଉଛି ଆମେ ଏଇ ଯେଉଁ ପିକୁ ଏମ୍ ସହ ଏବଂ ପିକୁ ଏନ୍ ସହ ଜଏଣ୍ଟ କରି PM ଓ PN, PM ଓ PN ଅଙ୍କନ କରିବା। ଏଠାରେ PM ଓ PN କୁ ଦୁଇଟି ସ୍ପର୍ଶକ ଖଣ୍ଡ କୁହାଯିବ। ଓକେ, ପୁଣି ଥରେ ଦେଖିନେବା କିଭଳି ଅଙ୍କନ କରାଯିବ। ଫାର୍ଷ୍ଟ କାମ ହେଉଛି ଆମେ ବୃତ୍ତ ଅଙ୍କନ କରିବା। ଓକେ, ରେଡ୍ ଲାଇନ୍ ଗୁଡ଼ାକୁ ଲକ୍ଷ୍ୟ କର। ତ ବର୍ତ୍ତମାନ ଆମେ ବୃତ୍ତ ଅଙ୍କନ କରିଦେଲେ ଏବଂ ସପୋଜ ଏଇ ବୃତ୍ତର ନାଁଟି ହେଉଛି ଆର୍। ଓକେ, ବର୍ତ୍ତମାନ ନେକ୍ସଟ କାମ ହେଉଛି ଆମେ ଏକ ବହିସ୍ଥ ବିନ୍ଦୁ ନେଲେ ଏଇ ବୃତ୍ତର, ଯାହାକୁ ଆମେ ନାମକରଣ କରିଦେଲେ ପି, ଏବଂ ଏଇ ବୃତ୍ତର ଯେଉଁ ବୃତ୍ତଟି ଆମେ ଅଙ୍କନ କଲେ, ଏ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ। ଠିକ୍ ଅଛି, ନେକ୍ସଟ କାମଟି ହେଉଛି ବର୍ତ୍ତମାନ ଆମେ ଓପିକୁ ଜଏଣ୍ଟ କରିନେବା ଏବଂ ଏଇ ଯେଉଁ ଓପି ଆସିଲା, ଆକୁ ଆମେ ସମଦ୍ୱିଖଣ୍ଡ କରିବା। ତ ଏହାକୁ ଆମେ ସମଦ୍ୱିଖଣ୍ଡ କରିନେଲେ ଏବଂ ଏଇ ଯେଉଁ ଛେଦବିନ୍ଦୁଟି ଆସିଲା, ଏହାକୁ ଆମେ ନାମକରଣ କରିଦେଲେ ଏସ୍ ଭାବେ। ବର୍ତ୍ତମାନ ଏସ୍ଓ କିମ୍ବା ଏସ୍ପିକୁ ବ୍ୟାସାର୍ଦ୍ଧ ରୂପେ ନେବା ଏବଂ ଅନ୍ୟ ବୃତ୍ତଟି ବା ଅନ୍ୟ ଗୋଟେ ଏହାର ଯେଉଁ ବଡ଼ ବୃତ୍ତଟି ଏସ୍ପିକୁ ନେଇକି ବ୍ୟାସାର୍ଦ୍ଧ ରୂପେ ନେଇକି ଆଉ ଗୋଟିଏ ବୃତ୍ତ ଆମେ ଅଙ୍କନ କରିବା। ତ ଏଇ ବୃତ୍ତଟି ଆମେ ଅଙ୍କନ କରିଦେଲେ। ଓକେ, ତ ଏଇ ଦୁଇଟି ଯାକ ବୃତ୍ତ ପରସ୍ପରକୁ ଦୁଇଟା ବିନ୍ଦୁରେ ଟଚ୍ କରୁଛନ୍ତି। ବର୍ତ୍ତମାନ ଏଇଟା ହେଉଛି ଆମର ଏମ୍ ବିନ୍ଦୁ ଏବଂ ଏଇଟା ହେଉଛି ତଳେ ଯାହା ଅଛି ଇଏ ହେଲା ଆମର ଏନ୍ ବିନ୍ଦୁ। ବର୍ତ୍ତମାନ ପି କୁ ଏମ୍ ସହିତ ଓ ପି କୁ ଏନ୍ ସହିତ ଜଏଣ୍ଟ କରିନେବା। ଓକେ, ବର୍ତ୍ତମାନ ପି କୁ ଏମ୍ ଓ ପି କୁ ଏନ୍ ସହିତ ଜଏଣ୍ଟ କରିନେଲେ ତ ଦୁଇଟି ଆମର ସ୍ପର୍ଶ ଖଣ୍ଡ ସୃଷ୍ଟି ହେଲା। ଗୋଟିଏ ହେଉଛି PM ସ୍ପର୍ଶକ ଖଣ୍ଡ ଓ ଅନ୍ୟଟି ହେଉଛି PN ସ୍ପର୍ଶକ ଖଣ୍ଡ। ଠିକ୍ ଅଛି, ସ୍ପର୍ଶକ ଓ ସ୍ପର୍ଶକ ଖଣ୍ଡ ଭିତରେ ଡିଫରେନ୍ସଟା କେବଳ ଏଇଆ, ଯଦି ଆମେ PM କହିବା, ଓକେ, PM ରେଖା କହିବା, ତାହେଲେ ଏହାକୁ ସ୍ପର୍ଶକ ଖଣ୍ଡ କୁହାଯିବ। ଯଦି ମୁଁ କହିବି ଏଠି PM ରଶ୍ମି କଥା କହିବି, ତାହେଲେ ଏହା ଏକ ସ୍ପର୍ଶକ।
ଓକେ, ତ PMଟା ହେଉଛି ଆମର ସ୍ପର୍ଶକ ଏବଂ PMଟା ହେଉଛି ସ୍ପର୍ଶକ ଖଣ୍ଡ। ସିମିଲାରଲି PN ହେଉଛି ଆମର PM ରେଖାଖଣ୍ଡଟା ହେଉଛି ଆମର ସ୍ପର୍ଶକ ଖଣ୍ଡ, କିନ୍ତୁ PN ରଶ୍ମିଟା ହେଉଛି ଆମର ସ୍ପର୍ଶକ। ଠିକ୍ ଅଛି, ତ ଇଏ ହେଉଛି ଅଙ୍କନ ପ୍ରଣାଳୀ 3। ବର୍ତ୍ତମାନ ଏଇ ତିନୋଟି ଯାକ ଅଙ୍କନ ପ୍ରଣାଳୀକୁ ବ୍ୟବହାର କରି ଏଇ ଏକ୍ସରସାଇଜରେ ଥିବା କୋଶ୍ଚିନ୍ ମାନଙ୍କର ସଲ୍ୟୁସନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 1, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କର। ବୃତ୍ତର ଯେକୌଣସି ଗୋଟିଏ ବିନ୍ଦୁରେ ସ୍ପର୍ଶକ ଅଙ୍କନ କର। ତ ଇଏ ହେଉଛି ଗୋଟିଏ ବୃତ୍ତ ଯାହାର ବ୍ୟାସାର୍ଦ୍ଧ ହେଉଛି 3 ସେମି, ଏହାର କେନ୍ଦ୍ରବିନ୍ଦୁ ହେଉଛି ଓ ଏବଂ ଏହାର ଉପରିସ୍ଥ ବିନ୍ଦୁଟି ହେଉଛି ପି। ତ ପି ବିନ୍ଦୁ ଦେଇକି ଆମେ ଏକ ସ୍ପର୍ଶକ ଅଙ୍କନ କରିବା ଯାହାର ନାଁ ହେବ XY। ଠିକ୍ ଅଛି, ତ ଫାର୍ଷ୍ଟ କାମ ହେଉଛି ଆମେ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କରିନେବା। ଓକେ, ତ ବୃତ୍ତଟି ଆମେ ଅଙ୍କନ କରିନେଲେ। ବର୍ତ୍ତମାନ ଏହାର ବ୍ୟାସାର୍ଦ୍ଧକୁ ଅଙ୍କନ କରିନିଅ ଏବଂ ଏହାକୁ ନାମକରଣ କରିଦିଅ OP ଭାବେ। ନେକ୍ସଟ କାମଟି ହେଉଛି ବର୍ତ୍ତମାନ ପଏଣ୍ଟ ପି ଉପରେ 90 ଡିଗ୍ରୀ ଅଙ୍କନ କରିବା। ତୁମେ 90 ଡିଗ୍ରୀ ଅଙ୍କନ କରିବା ଜାଣିଛ, ଏହା ଏକ ଚାପ ନେଇକି 60 ଡିଗ୍ରୀ 120 ଡିଗ୍ରୀ ଅଙ୍କନ କରିକି ଫର୍ଦର ଏଠି ଆମେ 90 ଡିଗ୍ରୀ ଅଙ୍କନ କରିପାରିବା। ତ ବର୍ତ୍ତମାନ ଏଠି 90 ଡିଗ୍ରୀ ଅଙ୍କନ କଲେ କେଉଁ ବିନ୍ଦୁ ଉପରେ ଆମେ 90 ଡିଗ୍ରୀ ଅଙ୍କନ କରୁଛେ? ପଏଣ୍ଟ ପି ଉପରେ ଆମେ 90 ଡିଗ୍ରୀ ଅଙ୍କନ କରୁଛେ। ତ ଇଏ ହେଇଗଲା ଆମର ଏକ ସ୍ପର୍ଶକ, ଏହାକୁ ଆମେ ନାମକରଣ କରିଦେବା। ଇଏ ହେଇଗଲା ଆମର ଏକ୍ସ ଏବଂ ଇଏ ହେଇଗଲା ଆମର ୱାଇ। ଓକେ, ତ ବର୍ତ୍ତମାନ XY ହେଉଛି ଏଇ ଯେଉଁ ବୃତ୍ତର ଏକ ଆବଶ୍ୟକୀୟ ସ୍ପର୍ଶକ। କ୍ୱେଶ୍ଚିନ୍ ନମ୍ବର 2, 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ ବୃତ୍ତର କୌଣସି ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କର। ଏଥିପାଇଁ ଆମେ ଅଙ୍କନ ପ୍ରଣାଳୀ 2କୁ ବ୍ୟବହାର କରିବା। 2 ନମ୍ବର ଅଙ୍କନ ପ୍ରଣାଳୀ ଆମେ ଯାହା ଦେଖିଲେ ସେଇ ଅଙ୍କନ ପ୍ରଣାଳୀକୁ ବ୍ୟବହାର କରିବା। ଓକେ, ଏଥିପାଇଁ ଆମେ ଏକ ତ୍ରିଭୁଜର ହେଲ୍ପ ନେବା। ତ ପ୍ରଥମେ ଆମେ ବୃତ୍ତ ଅଙ୍କନ କରିବା। ବୃତ୍ତ ଭିତରେ ଠିକ୍ ଏହିଭଳି ଭାବେ ଏକ ତ୍ରିଭୁଜ ଅଙ୍କନ କରିବା। ଓକେ, ତ୍ରିଭୁଜର କୌଣସି ଗୋଟିଏ ଏଙ୍ଗେଲକୁ ଆମେ ଚୁଜ୍ କରିବା ଏବଂ ସେଇ ଏଙ୍ଗେଲକୁ ଆମେ ଡୁପ୍ଲିକେଟିଂ କରିବା ଏଠାରେ। ଠିକ୍ ଅଛି, ସେଇ ଏଙ୍ଗେଲର ପରିମାଣ ଯାହା ଅଛି ସେଇ ଏଙ୍ଗେଲର ପରିମାଣକୁ ଆମେ ଏଠି ଫର୍ଦର ତାର ମେଜରମେଣ୍ଟ ନେଇକି ଅଙ୍କନ କରିବା ଏବଂ ଏଠାରେ ସ୍ପର୍ଶକ XY ଅଙ୍କନ କରିବା। ତ ଫାର୍ଷ୍ଟ କାମ ହେଉଛି ଆମେ ବୃତ୍ତ ଅଙ୍କନ କରିବା। ତ ବୃତ୍ତଟି ଆମେ ଅଙ୍କନ କରିଦେଲେ ଏବଂ ନେକ୍ସଟ କାମ ହେଉଛି ଆମେ ବୃତ୍ତ ଭିତରେ ଏକ ତ୍ରିଭୁଜ ଅଙ୍କନ କରିବା। ଠିକ୍ ଅଛି, ତ୍ରିଭୁଜର ମାପ ଦେଉ କିମ୍ବା ନ ଦେଉ, ତୁମେ ଏକ ଯଦି ମାପ ଦେଇଥିବ ତାହେଲେ ସେଇ ମାପକୁ ନେଇ ତ୍ରିଭୁଜ ଅଙ୍କନ କରିବ, ଯଦି ମାପ ଦେଇନଥିବ ତାହେଲେ ତୁମ ମନରୁ ଯେକୌଣସି ଏକ ତ୍ରିଭୁଜ ଅଙ୍କନ କରିପାରିବ। କିନ୍ତୁ ମନେ ରଖ, ତ୍ରିଭୁଜର ତିନିଟା ଯାକ ଏଇ ଯେଉଁ ଶୀର୍ଷବିନ୍ଦୁ, ଏ ଶୀର୍ଷବିନ୍ଦୁ ତିନିଟା ଯାକ ନିଶ୍ଚିତ ଭାବେ ବୃତ୍ତ ଉପରେ ଅବସ୍ଥାନ କରୁଥିବା ଦରକାର। ଯଦି ତିନିଟା ଯାକ ଶୀର୍ଷବିନ୍ଦୁ ବୃତ୍ତ ଉପରେ ଅବସ୍ଥାନ ନ କରନ୍ତି ତାହେଲେ ଏଇ ରୁଲ୍ଟି କାମ କରିବ ନାହିଁ। ଠିକ୍ ଅଛି, ବର୍ତ୍ତମାନ ନେକ୍ସଟ କାମ ହେଉଛି ଆମେ ପଏଣ୍ଟ ସିକୁ ବ୍ୟବହାର କରିବା ଏବଂ ପଏଣ୍ଟ ସି ଉପରେ ସିରେ ଆମେ ସ୍ପର୍ଶକ ଅଙ୍କନ କରିବା ପାଇଁ ଟ୍ରାଏ କରିବା। ଏଥିପାଇଁ ଆମେ ଏଙ୍ଗେଲ ବିକୁ ବ୍ୟବହାର କରିବା। ଏଙ୍ଗେଲ ବିର ପରିମାଣ ଯାହା ଅଛି ଆମ କମ୍ପାସ ବ୍ୟବହାର କରିକି। ଓକେ, ଫାର୍ଷ୍ଟ ଆମେ ପଏଣ୍ଟ ବି ଉପରେ ଏକ ଚାପ ମାରିବା। ଯେଉଁ ଚାପ ମାରିଲେ ଏକ୍ଜାକ୍ଟ ସିମିଲାର ଚାପ ପଏଣ୍ଟ ସି ଉପରେ ମାରିବା। ଠିକ୍ ଅଛି, ବା ଅଙ୍କନ କରିବା। ନେକ୍ସଟ କାମ ହେଉଛି ପଏଣ୍ଟ ବିରେ ଏଇ ଯେଉଁ ଏଙ୍ଗେଲଟି ଆମେ ଅଙ୍କନ କଲେ ତାର ମେଜରମେଣ୍ଟ ବାହାର କରିବା, ତାର ମାପ ବାହାର କରିବା ଏବଂ ପଏଣ୍ଟ ସିରେ ଏଇ ଯେଉଁ ଚାପ ଅଙ୍କନ କରିଛେ ଏଠି ରଖିକି ଆମେ କ'ଣ କରିବା ନା ଏଇଠି ଗୋଟେ ଚାପ ମାରିବା ବା ଚାପ ଅଙ୍କନ କରିବା। ବର୍ତ୍ତମାନ ଏଇ ଯେଉଁ ଚାପର ଯେଉଁ ଛେଦବିନ୍ଦୁ ଆସିଲା, ଏଇ ଛେଦବିନ୍ଦୁ ସହିତ ପଏଣ୍ଟ ସିକୁ ଅଙ୍କନ ଜଏଣ୍ଟ କରିକି ଉପରକୁ ତଳକୁ ବଢ଼େଇ ଦେବା। ତ ଇଏ ହେଇଗଲା ଆମର ଏକ ସ୍ପର୍ଶକ। ଓକେ, ଏଇଭଳି ଭାବେ ଆମେ ଏପରି କୋଶ୍ଚିନ୍ର ଅଙ୍କନ କରିପାରିବା। କ୍ୱେଶ୍ଚିନ୍ ନମ୍ବର 3, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଏହାର କେନ୍ଦ୍ର ଓ ହେଉ, ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ, OP ହେଉଛି 7 ସେମି। ଓକେ, OP ଏହା ଏକ ବ୍ୟାସାର୍ଦ୍ଧ ନୁହେଁ, OP ହେଉଛି ର ଦୈର୍ଘ୍ୟଟା ହେଉଛି 7 ସେମି, କିନ୍ତୁ OP ବ୍ୟାସାର୍ଦ୍ଧ ନୁହେଁ, କାହିଁକିନା ପି ହେଉଛି ବହିସ୍ଥ ଏକ ବିନ୍ଦୁ ବୃତ୍ତର। ପି ବିନ୍ଦୁରୁ ବୃତ୍ତ ପ୍ରତି PA ଓ PB ନାମକ ଦୁଇଟି ସ୍ପର୍ଶକ ଖଣ୍ଡ ଆମେ ଅଙ୍କନ କରିବା। ଠିକ୍ ଅଛି, ସ୍ପର୍ଶକ ଖଣ୍ଡ ଦୁଇଟା ଯାକର ଦୈର୍ଘ୍ୟକୁ ମାପିକି ଲେଖିବା ବା ସେମାନଙ୍କ ଭିତରେ ସମ୍ପର୍କ କ'ଣ ଅଛି ଦେଖିବା। ଓକେ, ତ ଫାର୍ଷ୍ଟ କାମ ହେଉଛି ଆମେ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବା। ତ ଇଏ ସପୋଜ ଇଏ ହେଉଛି ଆମର 3 ସେମି, ଆକୁ 3 ସେମି ନେଇକି ଆମେ ଏଇ ଯେଉଁ ଏସ୍ ବୃତ୍ତଟିକୁ ଅଙ୍କନ କରିଦେଲେ ଏବଂ ଏହାର କେନ୍ଦ୍ରବିନ୍ଦୁ ହେଉଛି ଓ। ଠିକ୍ ଅଛି, ବୃତ୍ତ ଅଙ୍କନ ହୋଇସାରିବା ପରେ ବୃତ୍ତ ବାହାରେ ଯେକୌଣସି ଗୋଟେ ପଏଣ୍ଟରେ ଆମେ ପି ବିନ୍ଦୁ ନେବା, ଯେପରିକି ଓପିକୁ ଜଏଣ୍ଟ କଲାବେଳକୁ 7 ସେମି ହେଉଥିବ। ଠିକ୍ ଅଛି, ତ ତୁମେ ନର୍ମାଲ ସିମ୍ପଲି ତୁମ ସ୍କେଲ୍ ବ୍ୟବହାର କରିପାରିବ ଏଇଥିପାଇଁ କିମ୍ବା କମ୍ପାସ ବ୍ୟବହାର କରିପାରିବ। ଠିକ୍ ଅଛି, ତ ଓ ପଏଣ୍ଟରେ ରଖିକି ତୁମ ସ୍କେଲ୍କୁ ନର୍ମାଲ ଜିରୋକୁ ରଖିକି ପଏଣ୍ଟ ଓରେ ସ୍କେଲ୍ ଆଗକୁ ବଢ଼େଇବ, ଯେଉଁଠି 7 ସେମି ହେଉଛି ସେଇଠି ଏକ ବିନ୍ଦୁ ଦେବ ଏବଂ ଏହାକୁ ପି ବିନ୍ଦୁ ଭାବେ ନାମିତ କରିଦେବ, କିମ୍ବା ଏଥିପାଇଁ ତୁମେ କମ୍ପାସର ବ୍ୟବହାର ମଧ୍ୟ କରିପାରିବ। ଠିକ୍ ଅଛି, ବର୍ତ୍ତମାନ ଓପିକୁ ଜଏଣ୍ଟ କରିନିଅ ଏବଂ ଓପିକୁ ଜଏଣ୍ଟ କରିସାରିବା ପରେ ଓପିକୁ ଆମେ ସମଦ୍ୱିଖଣ୍ଡ କରିଦେବା। ଯେପରି ଏଇଠି ଗୋଟିଏ ଭର୍ଟିକାଲ ରେଡ୍ ଲାଇନ୍ ଅଛି, ଠିକ୍ ସେଇଭଳି ଭାବେ ଆମେ କ'ଣ କରିବା ନା ତାକୁ ସମଦ୍ୱିଖଣ୍ଡ କରିବା। କାହାକୁ ସମଦ୍ୱିଖଣ୍ଡ କରିବା? ଓପିକୁ ସମଦ୍ୱିଖଣ୍ଡ କରିବା। ଓକେ, ଓପି ସମଦ୍ୱିଖଣ୍ଡ ହେଇସାରିବା ପରେ ବର୍ତ୍ତମାନ ଏହାକୁ ଏକ ନାମକରଣ କରିନେବା। ଓକେ, ସପୋଜ ଇଏ ହେଉଛି ଏମ୍ ବିନ୍ଦୁ। ତ ଏମ୍ ଓ କିମ୍ବା ଏମ୍ପିକୁ ବ୍ୟାସାର୍ଦ୍ଧ ରୂପେ ନେଇକି ଆମେ ଏଇ ଯେଉଁ ବଡ଼ ବୃତ୍ତଟି ଅଙ୍କନ କରିବା ଏବଂ ଏଇ ବଡ଼ ବୃତ୍ତଟି ସାନ ବୃତ୍ତଟାକୁ ଯେଉଁ ବିନ୍ଦୁରେ, ଯେଉଁ ଦୁଇଟା ବିନ୍ଦୁରେ ଟଚ୍ କରିବ, ଇଏ ହେଲା, ଆକୁ ଆମେ ନାମକରଣ କରିଦେବା ଏ ଓ ବି ଭାବେ। ବର୍ତ୍ତମାନ ପି କୁ ଏ ସହିତ ଏବଂ ପି କୁ ବି ସହିତ ଜଏଣ୍ଟ କରିବା। ଅଙ୍କନ କରି ଦେଖିବା। ତ ଫାଷ୍ଟ ଆମେ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କରିନେଲେ। ବର୍ତ୍ତମାନ ଏହାର ଏକ ବହିସ୍ଥ ବିନ୍ଦୁ ହେଉଛି ପି ଏବଂ କେନ୍ଦ୍ର ବିନ୍ଦୁ ହେଉଛି ଓ। ଯେପରିକି ଓପିର ଦୈର୍ଘ୍ୟଟା ଟୋଟାଲ ହେବ କେତେ? 7 ସେମି। ଓକେ, ନେକ୍ସଟ କାମ ହେଉଛି ବର୍ତ୍ତମାନ ଓପିକୁ ଆମେ ସମଦ୍ୱିଖଣ୍ଡ କରିବା। ଓକେ, ଆମେ ଓପିକୁ ସମଦ୍ୱିଖଣ୍ଡ କରିନେଲେ। ବର୍ତ୍ତମାନ ଓପିକୁ ସମଦ୍ୱିଖଣ୍ଡ କରିବା ପରେ ଏହାକୁ ନାମକରଣ କରିଦେବା। ସପୋଜ ଇଏ ହେଉଛି ଏମ୍। ବର୍ତ୍ତମାନ ଏମ୍ ଓକୁ କିମ୍ବା ଏମ୍ ପିକୁ ବ୍ୟାସାର୍ଦ୍ଧ ରୂପେ ନେଇ ତୁମ ରାଉଣ୍ଡରକୁ ଏମ୍ ଉପରେ ରଖି ଏହାକୁ ଘୁରାଇବ, ଯଦ୍ୱାରା ଅନ୍ୟ ଏକ ବୃତ୍ତ ସୃଷ୍ଟି ହେବ। ଓକେ, ଏଇ ନୂଆ ବୃତ୍ତଟି ଦତ୍ତ ବୃତ୍ତକୁ ଦୁଇଟି ବିନ୍ଦୁରେ ଏଠି ସ୍ପର୍ଶ କଲା। ଏହାର ନାଁ ଆମେ ଏ ଦେଇଦେବା ଏବଂ ଏଇ ବିନ୍ଦୁର ନାଁ ବି ଦେଇଦେବା। ବର୍ତ୍ତମାନ ପି କୁ ଏ ସହିତ ଏବଂ ପି କୁ ବି ସହିତ ଜଏଣ୍ଟ କରିନେବା। ବର୍ତ୍ତମାନ ପି ଏ ଓ ପି ବି ହେଉଛନ୍ତି ଆମର ଦୁଇଟି ସ୍ପର୍ଶକ ଖଣ୍ଡ। ଓକେ, ତୁମେ ସ୍କେଲ୍ ପକାଇକି ଏଇ ଯେଉଁ ପି ଏ ରହିଛି ବା ପି ବି ରହିଛି, ଏହାର ଦୈର୍ଘ୍ୟକୁ ତୁମେମାନେ ମାପିକି ଲେଖିପାରିବ ବା ସେମାନଙ୍କ ଭିତରେ ସମ୍ପର୍କ ନିରୂପଣ କରିପାରିବ। କ୍ୱେଶ୍ଚିନ୍ ନମ୍ବର 4, ଏ ବି ଅଙ୍କନ କର, ଯେପରିକି ଏ ବିର ଦୈର୍ଘ୍ୟ ହେଉଛି 4 ସେମି। ଓକେ, ଏ ବିକୁ ବ୍ୟାସ ରୂପେ ନେଇ ଆମେ ଏକ ବୃତ୍ତ ଅଙ୍କନ କରିବା। ଏ ଓ ବି ବିନ୍ଦୁରେ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କରିବା। ଠିକ୍ ଅଛି। ତ ଫାର୍ଷ୍ଟ କାମ ହେଲା ଆମେ ଏଠି ଗୋଟିଏ ରେଖାଖଣ୍ଡ ନେଇଛେ, ଯାହାକୁ ଆମେ ଏ ବି କହିଲେ ଏବଂ ଏହାର ଦୈର୍ଘ୍ୟ ହେଉଛି 4 ସେମି। ଓକେ, ବର୍ତ୍ତମାନ ଏଇ ଯେଉଁ ଏ ଓ ବି ବିନ୍ଦୁ ଦୁଇଟା ଯାକ ବୃତ୍ତ ଉପରିସ୍ଥ ବିନ୍ଦୁ ଅଟନ୍ତି, ଅର୍ଥାତ୍ ବୃତ୍ତ ଉପରେ ଅବସ୍ଥାନ କରନ୍ତି। ଓକେ, ତ ବର୍ତ୍ତମାନ ଆମର କାମ ହେଉଛି କ'ଣ? ପ୍ରଥମ କାମଟି ହେଉଛି ଏ ବି ରେଖାଖଣ୍ଡ ଅଙ୍କନ କରି ଏହାକୁ ଆମେ ସମଦ୍ୱିଖଣ୍ଡ କରିଦେବା। ଠିକ୍ ଅଛି। ଏହାକୁ ସମଦ୍ୱିଖଣ୍ଡ କରିଦେଲେ ଏଇ ରେଖାଖଣ୍ଡର ମଧ୍ୟବିନ୍ଦୁ ପଳେଇ ଆସିବ ଏବଂ ଏଇ ଯେଉଁ ମଧ୍ୟବିନ୍ଦୁ ଆସିବା ପରେ ଆମେ ଏହାକୁ ଓ ଭାବେ ନାମିତ କରିଦେବା। ବର୍ତ୍ତମାନ ଓ ବି କିମ୍ବା ଓ ଏକୁ ବ୍ୟାସାର୍ଦ୍ଧ ରୂପେ ନେଇକି ଆମେ ଏଇ ଯେଉଁ ବୃତ୍ତ, ଯାହାକୁ ଆମେ ଏସ୍ ବୃତ୍ତ ବୋଲି କହୁଛେ, ଏଇ ଏସ୍ ବୃତ୍ତକୁ ଆମେ କିମ୍ବା ଅନ୍ୟ ଯେକୌଣସି ତୁମେ ନାମକରଣ କରିପାରିବ, ଏହାକୁ ଆମେ ଅଙ୍କନ କରିପାରିବା। ଠିକ୍ ଅଛି। ବର୍ତ୍ତମାନ ବୃତ୍ତଟି ଅଙ୍କନ ହୋଇସାରିବା ପରେ ପଏଣ୍ଟ ଏ ଉପରେ 90 ଡିଗ୍ରୀ ଅଙ୍କନ କରିକି ଉପରକୁ ତଳକୁ ବଢ଼ାଇବା ଏବଂ ପଏଣ୍ଟ ବି ଉପରେ ମଧ୍ୟ 90 ଡିଗ୍ରୀ ଅଙ୍କନ କରିକି ଉପରକୁ ତଳକୁ ବଢ଼ାଇବା। ଠିକ୍ ଅଛି, ଅଙ୍କନ କରି ଦେଖିବା। ପ୍ରଥମେ ମୁଁ ଏକ ରେଖାଖଣ୍ଡ ଅଙ୍କନ କଲି। ଏଇ ରେଖାଖଣ୍ଡର ନାଁ ହେଉଛି ଏ ବି। ବର୍ତ୍ତମାନ ଏହାକୁ ମୁଁ ସମଦ୍ୱିଖଣ୍ଡ କଲି। ଠିକ୍ ଅଛି। ସମଦ୍ୱିଖଣ୍ଡ କରିବା ପରେ ଏଇ ଯେଉଁ ସେଣ୍ଟର ପଏଣ୍ଟଟି ଆସିଲା, ଏହାକୁ ଓ ଭାବେ ନାମକରଣ କଲି ଏବଂ ଓ ବିକୁ ବ୍ୟାସାର୍ଦ୍ଧ ରୂପେ ନେଇ ବର୍ତ୍ତମାନ ମୁଁ ଗୋଟିଏ ବୃତ୍ତ ଅଙ୍କନ କରିବି। ତ ବର୍ତ୍ତମାନ ବୃତ୍ତଟି ଅଙ୍କନ ହୋଇଗଲା। ବୃତ୍ତ ଅଙ୍କନ ହୋଇସାରିବା ପରେ ବର୍ତ୍ତମାନ ପଏଣ୍ଟ ଏ ଉପରେ ଆମେ 90 ଡିଗ୍ରୀ ଅଙ୍କନ କରିବା ଏବଂ ପଏଣ୍ଟ ବି ଉପରେ ମଧ୍ୟ ଆମେ 90 ଡିଗ୍ରୀ ଅଙ୍କନ କରିବା। ଓକେ, 90 ଡିଗ୍ରୀ ଅଙ୍କନ କରିକି ତାକୁ ଆମେ ଉପର ତଳ କରିକି ବଢ଼ାଇଦେବା, ଯଦ୍ୱାରା ଆମର ଏଠାରେ ଦୁଇଟି ସ୍ପର୍ଶକ ସୃଷ୍ଟି ହେଲା। ଏହି ସ୍ପର୍ଶକମାନଙ୍କୁ ଆମେ ନାମକରଣ କରିପାରିବା। ସପୋଜ ଇଏ ହେଉଛି ଆମର ପି କ୍ୟୁ ସ୍ପର୍ଶକ ଏବଂ ଇଏ ହେଉଛି ଆମର ଆର୍ ଏସ୍ ସ୍ପର୍ଶକ। କ୍ୱେଶ୍ଚିନ୍ ନମ୍ବର 5, 4 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର ଓ, ଓ ଏ ଏବଂ ଓ ବି ଦୁଇଟି ବ୍ୟାସାର୍ଦ୍ଧ, ଯେପରିକି M angle AOB 90 degree, X ଓ ବି ୱାଇ ପରସ୍ପରକୁ ଏମ୍ ବିନ୍ଦୁରେ ଛେଦ କରନ୍ତି କରୁଥିବା ଦୁଇଟି ସ୍ପର୍ଶକ। ଓକେ, ଏବଂ ଓ ଏ ଏମ୍ ବି କି ପ୍ରକାର ଚତୁର୍ଭୁଜ, ଆମେ ଆକୁ ପରୀକ୍ଷା କରି ଦେଖିବା। ଠିକ୍ ଅଛି, ଏଗେନ୍ ମୁଁ କହିଦେଉଛି। ବର୍ତ୍ତମାନ 4 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର ହେଉଛି ଓ। ତାହେଲେ ଆମେ ଫାଷ୍ଟ ପାଇଗଲେ ଯେ ଏଇ ଯେଉଁ ବୃତ୍ତ ଦିଆଯାଇଛି, ଏ ବୃତ୍ତର ଟୋଟାଲ ବ୍ୟାସ ହେଉଛି 4 ସେମି ବା ଏହାର ବ୍ୟାସାର୍ଦ୍ଧ ହେଉଛି 2 ସେମି ଲେଖାଏଁ। ଓକେ, ବ୍ୟାସାର୍ଦ୍ଧ ହେଉଛି 2 ସେମି ଲେଖାଏଁ। ବୃତ୍ତର କେନ୍ଦ୍ର ହେଉଛି ଓ। ଠିକ୍ ଅଛି। ବୃତ୍ତ ଉପରେ ଦୁଇଟି ବିନ୍ଦୁ ଅବସ୍ଥାନ କରୁଛନ୍ତି, ଗୋଟିଏ ହେଉଛି ଏ ଓ ଅନ୍ୟଟି ହେଉଛି ବି। ଠିକ୍ ଅଛି। ଏବଂ ଏ ଦୁଇଟା ହେଉଛନ୍ତି ଓ ଏ ଏବଂ ଓ ବି ହେଉଛନ୍ତି ଦୁଇଟି କ'ଣ? ବ୍ୟାସାର୍ଦ୍ଧ। ଠିକ୍ ଅଛି। ଏମାନେ ଏପରି ଅଛନ୍ତି ଯେପରି ଏଙ୍ଗେଲ ଏ ଓ ବିର ପରିମାଣ 90 ଡିଗ୍ରୀ। ଓକେ, ଅର୍ଥାତ୍ ଏଠି 90 ଡିଗ୍ରୀ ଆଙ୍ଗେଲ କ୍ରିଏଟ୍ ହେଉଛି। ଆମର କାମ ହେଉଛି ଆମେ ପଏଣ୍ଟ ଏ ଓ ପଏଣ୍ଟ ବି ଉପରେ ଦୁଇଟା ସ୍ପର୍ଶକ ଅଙ୍କନ କରିବା। ତ ଭେରି ସିମ୍ପଲ୍। ଏଠାରେ ସ୍ପର୍ଶକ ଅଙ୍କନ କରିବା ପାଇଁ ଆମେ ନର୍ମାଲି ଏଇଠି 90 ଡିଗ୍ରୀ ଅଙ୍କନ କରିପାରିବ, ପଏଣ୍ଟ ବି ଉପରେ 90 ଡିଗ୍ରୀ ଅଙ୍କନ କରିପାରିବ, ପଏଣ୍ଟ ଏ ଉପରେ ମଧ୍ୟ 90 ଡିଗ୍ରୀ ଅଙ୍କନ କରିକି ଏଗୁଡ଼ାକୁ ଉପର ତଳ କରି ବଢ଼ାଇବା। ଏ ଦୁଇଟା ଏକ ସ୍ପର୍ଶକ ମନେ କରାଯାଉ ଏମାନେ ପରସ୍ପରକୁ ଏମ୍ ବିନ୍ଦୁରେ ଛେଦ କଲେ। ଓକେ, ଏମାନେ କେଉଁଠି ଛେଦ କଲେ? ଏମ୍ ବିନ୍ଦୁରେ ଛେଦ କଲେ। ଠିକ୍ ଅଛି। ବର୍ତ୍ତମାନ ଏଠାରେ ତୁମେ ଲକ୍ଷ୍ୟ କରୁଛ, ଏଠି ଗୋଟେ ଚତୁର୍ଭୁଜ ସୃଷ୍ଟି ହେଉଛି। ଏ ଚତୁର୍ଭୁଜର ନାଁଟି ହେଉଛି OAMB। OAMB ଏକ ଚତୁର୍ଭୁଜ ସୃଷ୍ଟି ହେଉଛି। ସେ କହୁଛି, ପରୀକ୍ଷା କରି ଦେଖ ଏହା କି ପ୍ରକାର ଚତୁର୍ଭୁଜ। କି ପ୍ରକାର ଚତୁର୍ଭୁଜ ମିନ୍ସ ଏହା ଏକ ବର୍ଗକ୍ଷେତ୍ର ନା ଆୟତକ୍ଷେତ୍ର ନା ରମ୍ବସ୍ ନା ସାମନ୍ତରିକ ଚିତ୍ର, ଏ ଭିତରୁ କ'ଣ ଆମେ ଏଟାକୁ ଲେଖିବା। ଓକେ, ତ ଫାର୍ଷ୍ଟ କାମ ହେଲା ଆମେ ଅଙ୍କନ କରିକି ଦେଖିବା। ତ ପ୍ରଥମେ ମୁଁ ଏକ 4 ସେମି ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ନେଲି ଏବଂ ଏହାକୁ ସମଦ୍ୱିଖଣ୍ଡ କରିକି ବର୍ତ୍ତମାନ ମୁଁ ବୃତ୍ତ ଅଙ୍କନ କରିଦେବି। ଠିକ୍ ଅଛି। ତ ବର୍ତ୍ତମାନ ମୁଁ କିମ୍ବା ତୁମେ 2 ସେମି ବ୍ୟାସାର୍ଦ୍ଧ ନେଇକି ମଧ୍ୟ ବୃତ୍ତ ଅଙ୍କନ କରିପାରିବ। ତ ବର୍ତ୍ତମାନ ବୃତ୍ତ ଅଙ୍କନ ହୋଇସାରିବା ପରେ ନେକ୍ସଟ କାମଟି ହେଉଛି ଆମେ ଏହାକୁ ନାମକରଣ କରିନେବା। ଓକେ, ତ ବର୍ତ୍ତମାନ ସପୋଜ ଇଏ ହେଉଛି ଆମର ଓ ପଏଣ୍ଟ ଏବଂ ଏଠି ଆମେ ଦେଇଦେବା ଇଏ ସପୋଜ ହେଉଛି ଆମର ପଏଣ୍ଟ ବି। ଓକେ, ତ ବର୍ତ୍ତମାନ ମୁଁ ଏଠାରେ ପଏଣ୍ଟ ଏ ଅଙ୍କନ କରିଦେଲି ଏବଂ ଏଠି ସରି ଏଠି ମୁଁ ଏଇ ପଏଣ୍ଟର ନାଁ ଦେଇଦେଲି ଏ ଏବଂ ଏଇ ପଏଣ୍ଟର ନାଁ ଦେଲି ବି। ଆକ୍ଚୁଆଲି ମୁଁ ଏଟାକୁ ତ୍ରିଭୁଜ ଅଙ୍କନ କରିଦେଇଛି, ତ୍ରିଭୁଜର କୌଣସି ଆବଶ୍ୟକତା ନାହିଁ। ତୁମେ ଏଟାକୁ ଜଏଣ୍ଟ କରିବାର କିଛି ଆବଶ୍ୟକତା ନାହିଁ। ଯଦି ଚାହିଁବ ଜଏଣ୍ଟ କରିପାରିବ, ନଚେତ ଏହାର କିଛି କୌଣସି ଆବଶ୍ୟକତା ହିଁ ନାହିଁ। ଠିକ୍ ଅଛି, ଆମକୁ କେବଳ ଓ ଏ ଏବଂ ଓ ବି ବ୍ୟାସାର୍ଦ୍ଧ ଦୁଇଟାକର ହିଁ ଆବଶ୍ୟକତା ରହିଛି। ଓକେ, ବର୍ତ୍ତମାନ ନେକ୍ସଟ କାମ ହେଉଛି ଆମେ ପଏଣ୍ଟ ବି ଓ ପଏଣ୍ଟ ଏ ଉପରେ 90 ଡିଗ୍ରୀ ଅଙ୍କନ କରିକି ବଢ଼ାଇବା। Okay, as usual procedure, simple procedure, ତୁମେ ଏଠାରେ 90 ଡିଗ୍ରୀ ଅଙ୍କନ କରିକି ବଢ଼େଇ ଦେବ। ବର୍ତ୍ତମାନ ଆମେ ଏଠାରେ 90 ଡିଗ୍ରୀ ଅଙ୍କନ କରିଦେଲେ। ଓକେ, ଅଙ୍କନ କରିସାରିବା ପରେ ଆମର ଏଠି କ'ଣ ହେଲା ନା ଏଠି ଗୋଟିଏ ଚତୁର୍ଭୁଜ ସୃଷ୍ଟି ହେଲା। ଠିକ୍ ଅଛି, ଏଇ ଚତୁର୍ଭୁଜଟି କ'ଣ? ଇଏ ହେଉଛି ଓ ଏ ଏମ୍ ଏବଂ ଇଏ ହେଉଛି ବି। କାରଣ ଏଇ ଯେଉଁ ଦୁଇଟା ସ୍ପର୍ଶକ ଖଣ୍ଡ ଆମର ଆସିଲା, ଏ ଦୁଇଟା ଏକ ସ୍ପର୍ଶକ ଖଣ୍ଡ ପରସ୍ପରକୁ ଏମ୍ ବିନ୍ଦୁରେ ଛେଦ କରନ୍ତି ବୋଲି ଆମର ପ୍ରଶ୍ନରେ ଦତ୍ତ ଅଛି। ସେଥିପାଇଁ ପଏଣ୍ଟଟାକୁ ଆମେ ଏମ୍ ହିସାବରେ ନେଇଗଲେ। ବର୍ତ୍ତମାନ ଏଇ ଚତୁର୍ଭୁଜଟିକୁ ଆମେ କହିଲେ OAMB ଚତୁର୍ଭୁଜ। ଠିକ୍ ଅଛି, ତ OAMB ଚତୁର୍ଭୁଜର ଏଙ୍ଗେଲ ଗୁଡ଼ାକୁ ବର୍ତ୍ତମାନ ଲକ୍ଷ୍ୟ କର। ଏଠି ଅଲରେଡ଼ି 90 ଡିଗ୍ରୀ ଅଛି, ଏଟା ପ୍ରଶ୍ନରେ ଦତ୍ତ ଅଛି ଯେ ଏ ଏଙ୍ଗେଲଟି 90 ଡିଗ୍ରୀ ବୋଲି, ଏବଂ ତା ସହିତ ଆମେ ପଏଣ୍ଟ ଏ ଓ ପଏଣ୍ଟ ବି ଉପରେ 90 ଡିଗ୍ରୀ ଅଙ୍କନ କରିଛେ। ତ ଏଇଟା 90 ଡିଗ୍ରୀ ଏବଂ ଏଇଟା ମଧ୍ୟ 90 ଡିଗ୍ରୀ। ତ ଏଥିରୁ ଆମେ କ'ଣ ପାଇଲେ? ଏ ଚତୁର୍ଭୁଜର ତିନୋଟି ଏଙ୍ଗେଲ 90 ଡିଗ୍ରୀ ହେଇଗଲା। ଆମେ ଜାଣିଛେ ଗୋଟେ ଚତୁର୍ଭୁଜର ଟୋଟାଲ ଚାରିଟା ଯାକ ଏଙ୍ଗେଲର ପରିମାଣ ସମଷ୍ଟି 360 ଡିଗ୍ରୀ ଏବଂ ତିନିଟା କୋଣର ପରିମାଣ ଅଲରେଡ଼ି 90 ଡିଗ୍ରୀ ଲେଖାଏଁ। ତାହେଲେ ଏଇ ଯେଉଁ ଚତୁର୍ଥ କୋଣଟି ରହିଲା, ଏ ଚତୁର୍ଥ କୋଣର ପରିମାଣ ମଧ୍ୟ ନିଶ୍ଚିତ ଭାବେ 90 ଡିଗ୍ରୀ ହେବ, କାରଣ 360 ମାଇନସ୍ 270 is equal to ଇଏ ଆସିବ 90 ଡିଗ୍ରୀ। ଠିକ୍ ଅଛି, ତାହେଲେ ଆମେ ପାଇଲେ ଏଇ କୋଣଟି ମଧ୍ୟ 90 ଡିଗ୍ରୀ। ଓକେ, ତା ସହିତ ଏଇ ଯେଉଁ ବାହୁ ଓବିର ପରିମାଣ is equal to ଓଏର ପରିମାଣ, ଏଇ ବାହୁ ଗୁଡ଼ାକ ମଧ୍ୟ ସମାନ ଅଛନ୍ତି। ଅତଏବ ଏଇଟା ଗୋଟେ କି ପ୍ରକାର ଚତୁର୍ଭୁଜ? ନିଶ୍ଚିତ ଭାବେ ଏହା ଏକ ବର୍ଗଚିତ୍ର ଅଟେ। ଓକେ, OAMB ଏକ ବର୍ଗଚିତ୍ର ଅଟେ। କ୍ୱେଶ୍ଚିନ୍ 5ର ଡବଲ୍ I, 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରି କେନ୍ଦ୍ରକୁ ଓ ନାମରେ ନାମିତ କର। OA ଓ OB ବ୍ୟାସାର୍ଦ୍ଧ ଦୁଇଟି ଅଙ୍କନ କର, ଯେପରି ଏଙ୍ଗେଲ AOB ର ପରିମାଣ ବା ଏମ୍ ଏଙ୍ଗେଲ AOB 120 degree ହେବ। ଏ ଓ ବି ଠାରେ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କର ଏବଂ ସେହି ସ୍ପର୍ଶକ ଦୁଇଟା ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତୁ ବା ସେଇ ଛେଦ ବିନ୍ଦୁର ନାମ ପି ଦିଅ। OAPB ଚତୁର୍ଭୁଜର କର୍ଣ୍ଣ OP ଓ କର୍ଣ୍ଣ ABକୁ ଅଙ୍କନ କର ଏବଂ କର୍ଣ୍ଣ ଦ୍ୱୟ ମଧ୍ୟରେ ସମ୍ପର୍କ ନିରୂପଣ କର। ଠିକ୍ ଅଛି, ତ ଫାର୍ଷ୍ଟ କାମ ହେଉଛି ଆମେ ଫଣ୍ଡାମେଣ୍ଟାଲ ଜାଣିନେବା କେମିତି ଅଙ୍କନ କରିବା ବା ଏଇ ଯେଉଁ ଆମକୁ ଯେଉଁ ଦେଇଛି କ୍ୱେଶ୍ଚିନ୍ଟା ତାର ରଫ୍ଟା କିପରି ଭାବେ ଜାଣିନିଅ। ଓକେ, ତ ପ୍ରତ୍ୟେକ କ୍ୱେଶ୍ଚିନ୍ ମୁଁ ଏଠାରେ ଗୋଟେ ଗୋଟେ ରଫ୍ ଦେଇଛି, ତା ସହିତ ଅଙ୍କନ କେମିତି ହେବ ମଧ୍ୟ ତୁମମାନଙ୍କୁ ଦେଖାଉଛି। ଫାର୍ଷ୍ଟ ଆମେ ରଫ୍ ଅଙ୍କନ କରି ଦେଖିବା ବା ରଫ୍ଟା କେମିତି ହେଇଛି ଦେଖିବା। ଫାର୍ଷ୍ଟ କାମ ହେଉଛି 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଆମେ ଏକ ବୃତ୍ତ ଅଙ୍କନ କରିଛେ। ତ ଏଇ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 2.5 ସେମି। ଓକେ, ଏବଂ ଏଠାରେ ଏଇ ଯେଉଁ ବୃତ୍ତ ଉପରେ ଉପରିସ୍ଥ ଦୁଇଟା ବିନ୍ଦୁ ଅଛନ୍ତି, ଗୋଟିଏ ବିନ୍ଦୁ ହେଉଛି ଏ ଓ ଅନ୍ୟ ବିନ୍ଦୁଟି ହେଉଛି ବି। ଠିକ୍ ଅଛି, ଏଠାରେ ଆମେ କହିପାରିବା ଯେ OA ଏବଂ OB ହେଉଛନ୍ତି ଏଇ ଯେଉଁ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ ଏବଂ ଏଇ ଯେଉଁ ବ୍ୟାସାର୍ଦ୍ଧ ଦୁଇଟି ଏପରି ଅଛନ୍ତି ଯେପରି ଏଙ୍ଗେଲ AOBର ପରିମାଣ 120 ଡିଗ୍ରୀ ହେବ। ଏଙ୍ଗେଲ AOBର ପରିମାଣଟା 120 ଡିଗ୍ରୀ। ଓକେ, ଏଇଟା ପ୍ରଶ୍ନ ଅନୁସାରେ ନିଆଯାଇଛି। ତା ସହିତ ଆମେ ଏଇଟାକୁ ଅଙ୍କନ କରିସାରିବା ପରେ ପଏଣ୍ଟ ଏ ଓ ପଏଣ୍ଟ ବି ଉପରେ ଦୁଇଟା ସ୍ପର୍ଶକ ଅଙ୍କନ କରିବା ଏବଂ ପରସ୍ପରକୁ ସେମାନେ ପଏଣ୍ଟ ବି ଉପରେ, ପଏଣ୍ଟ ପିରେ ଛେଦ କରିବେ। ଓକେ, ସେମାନେ ପରସ୍ପରକୁ ପଏଣ୍ଟ ପିରେ ଛେଦ କରିବେ। ଆମର କାମଟି ହେଉଛି, ଏଇ ଯେଉଁ ନୂଆ ଚତୁର୍ଭୁଜଟି ସୃଷ୍ଟି ହେଲା OAPB, ଏଇ ଚତୁର୍ଭୁଜର ଦୁଇଟା ବର୍ତ୍ତମାନ ଯେଉଁ କର୍ଣ୍ଣ ଆସୁଛି, କର୍ଣ୍ଣ କିଏ କିଏ ଆସିଲା? ଗୋଟେ ହେଉଛି AB କର୍ଣ୍ଣ ଓ ଅନ୍ୟ କର୍ଣ୍ଣଟି ହେଉଛି OP କର୍ଣ୍ଣ। ଓକେ, ତ OP କର୍ଣ୍ଣ ଆଉ AB କର୍ଣ୍ଣର ଦୈର୍ଘ୍ୟକୁ ମାପିବା ଏବଂ ସେମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି ଦେଖିବା। ତ ଅଙ୍କନ କେମିତି ହେଉଛି ଫାଷ୍ଟ ଦେଖିନିଅ। ପ୍ରଥମେ ଆମେ 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କରିନେଲେ। ଓକେ, ଏବଂ ଏହାର କେନ୍ଦ୍ରବିନ୍ଦୁକୁ ଆମେ ଓ ଭାବେ ନାମକରଣ କରିବା। ବର୍ତ୍ତମାନ ଏହାର ମୁଁ ବ୍ୟାସ ନେଇଗଲି ଏବଂ ବା ବ୍ୟାସାର୍ଦ୍ଧ ନେଲି ଏବଂ ଏଗୁଡ଼ାକୁ ସବୁ ନାମକରଣ କରିଦେବି। ଇଏ ହେଉଛି ଆମର ପଏଣ୍ଟ ଓ, ଇଏ ହେଲା ପଏଣ୍ଟ ବି ଏବଂ ଇଏ ହେଲା ପଏଣ୍ଟ ଏ। ଠିକ୍ ଅଛି। ଏବଂ ଏଇ ଦୁଇଟା ଯାକ ବ୍ୟାସାର୍ଦ୍ଧକୁ ଆମେ କେମିତି ଅଙ୍କନ କରିଛେ? ପ୍ରଥମେ ଏଇ ଯେଉଁ ବ୍ୟାସ ଅଙ୍କନ କରିସାରିବା ପରେ ଏଠି ଆମେ କ'ଣ କଲେ ନା, ପଏଣ୍ଟ ଓ ଉପରେ ଏଠି ଆମେ 120 ଡିଗ୍ରୀ ଅଙ୍କନ କରିଛେ। ଏଇଟା ସିମ୍ପଲ୍ ଜିନିଷଟା। ଓକେ, 120 ଡିଗ୍ରୀ ଅଙ୍କନ କରିବା ପ୍ରୋସିଜର ତୁମେ ଜାଣିଛ। ଏଠି ଗୋଟେ ଚାପ ନେବ, ଏଠି ଫାଷ୍ଟ ଚାପ ମାରିଲେ 60 ଆସିବ, ଦେନ୍ ସେକେଣ୍ଡ ଚାପରେ 120 ଆସିବ। ବର୍ତ୍ତମାନ ଏଇ ଯେଉଁ 120 ଚାପଟି ମାରିଲା କୁ ଏଇ ଯେଉଁ କେନ୍ଦ୍ରବିନ୍ଦୁ ସହିତ ଜଏଣ୍ଟ କରି ବଢ଼େଇ ଦେଲେ, ବର୍ତ୍ତମାନ ଏଇ ଯେଉଁ ଏଙ୍ଗେଲଟି ଇଏ 120 ଡିଗ୍ରୀ ହେବ। ଠିକ୍ ଅଛି। ତ ବର୍ତ୍ତମାନ OA ଏବଂ OB ଭିତରେ କେତେ ଏଙ୍ଗେଲ କ୍ରିଏଟ୍ ହେଉଛି? 120 ଡିଗ୍ରୀ ଏଙ୍ଗେଲ। ନେକ୍ସଟ କାମ ହେଲା ଆମର, ଆମେ ପଏଣ୍ଟ ଏ ଓ ପଏଣ୍ଟ ବି ଉପରେ ଦୁଇଟି ସ୍ପର୍ଶକ ଅଙ୍କନ କରିବା। ତ ସ୍ପର୍ଶକ ଦୁଇଟା ଅଙ୍କନ କରିବ, ପ୍ରୋସିଜର ତୁମେ ଜାଣିଛ। ଏକ୍ଜାକ୍ଟଲି ଆମେ ଏଠି 90 ଡିଗ୍ରୀ ଅଙ୍କନ କରି ବଢ଼େଇବା ଏବଂ ଏଇଠି ମଧ୍ୟ 90 ଡିଗ୍ରୀ ଅଙ୍କନ କରିକି ବଢ଼େଇବା। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏହାକୁ 90 ଡିଗ୍ରୀ ଅଙ୍କନ କରି ବଢ଼େଇ ଦେଲେ ଦୁଇଟା ଯାକୁ ଏବଂ ଦୁଇଟା ଆମର ସ୍ପର୍ଶକ ଖଣ୍ଡ ସୃଷ୍ଟି ହେଲା, ଯାହାକୁ ଆମେ ନାମକରଣ କରିଦେଲେ। ଇଏ ହେଲା PA ସ୍ପର୍ଶକ ଖଣ୍ଡ ଏବଂ ଇଏ ହେଉଛି ଆମର PB ସ୍ପର୍ଶକ ଖଣ୍ଡ। ତା ସହିତ ଏଠାରେ ଏକ ଚତୁର୍ଭୁଜ ମଧ୍ୟ ସୃଷ୍ଟି ହେଲା। ଚତୁର୍ଭୁଜଟି ହେଉଛି OAPB ଚତୁର୍ଭୁଜ। ବର୍ତ୍ତମାନ ପରବର୍ତ୍ତୀ କାମଟି ହେଉଛି ତୁମମାନଙ୍କର, ତୁମେ ଏଇ ଯେଉଁ ABକୁ ଜଏଣ୍ଟ କରିନେବ, ଓକେ, ସ୍କେଲ୍ ପକାଇକି, ତା ସହିତ OPକୁ ମଧ୍ୟ ଜଏଣ୍ଟ କରିନେବ ସ୍କେଲ୍ ବ୍ୟବହାର କରିକି ଏବଂ ଦୁଇଟାକର ଦୈର୍ଘ୍ୟ ମାପିକି ସେମାନଙ୍କ ଭିତରେ କ'ଣ ସମ୍ପର୍କ ଅଛି ତାକୁ ଲେଖିବ। Question number 6, AB is equal to 8 semi ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କର। ଏ ବିନ୍ଦୁକୁ କେନ୍ଦ୍ର ନେଇ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର ଓ ବି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କର। ତ ସିମ୍ପଲ୍ ଥିଙ୍ଗ, ଆମକୁ ଏକ ବୃତ୍ତ ଅଙ୍କନ କରିବାକୁ ହେବ। ଓକେ, ଏଇ ବୃତ୍ତଟି ସପୋଜ ଏସ୍, ଏଇ ଯେଉଁ ଛୋଟ ବୃତ୍ତଟି ଦେଖୁଛ ତୁମମାନେ, ତ ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 3 ସେମି। ଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 3 ସେମି। ତ 3 ସେମି ବ୍ୟାସାର୍ଦ୍ଧ ନେଇକି ପ୍ରଥମେ ଆମେ ଏସ୍ ବୃତ୍ତକୁ ଅଙ୍କନ କରିନେବା। ଠିକ୍ ଅଛି। ଏବଂ ନେକ୍ସଟ କାମଟି ହେଲା, ଏଇ ଯେଉଁ ବୃତ୍ତର କେନ୍ଦ୍ରବିନ୍ଦୁ ଆସିଲା, ଏଇ କେନ୍ଦ୍ରବିନ୍ଦୁକୁ ଆମେ ଏ ଭାବେ ନାମିତ କରିବା। ବର୍ତ୍ତମାନ ସ୍କେଲ୍ ପକାଇକି ଏକ୍ଜାକ୍ଟଲି ଗୋଟେ ସରଳ ରେଖା ଟାଣିବା ଏବଂ ଏଇ ସରଳ ରେଖା ଟୋଟାଲ ଆମେ 8 ସେମି ନେଇଯିବା, କିମ୍ବା ତୁମେ ଏହାକୁ ଓଲଟା ମଧ୍ୟ କରିପାରିବ। କେମିତି କରିପାରିବ? ପ୍ରଥମେ ରେଖାଖଣ୍ଡ ଅଙ୍କନ କରିନେବ। ଓକେ, ଏଇଟାକୁ ଟୋଟାଲ ତୁମେ 8 ସେମି ନେଇଗଲ ଏବଂ ଏଇ 8 ସେମିରୁ ସ୍କେଲ୍ରୁ 3 ସେମି ବାହାର କରିନେବ ବା କମ୍ପାସ ବ୍ୟବହାର କରିକି ଏଠୁ 3 ସେମି ବାହାର କରିନେବ ଏବଂ ଏଇ 3 ସେମିକୁ ବ୍ୟବହାର କରିକି ବା ବ୍ୟାସାର୍ଦ୍ଧ ରୂପେ ନେଇ ଏଠି ତୁମମାନେ ବୃତ୍ତ ଅଙ୍କନ କରିପାରିବ। ତ ଯେକୌଣସି ଦୁଇଟା ପ୍ରୋସିଜର ମଧ୍ୟରୁ ଯେକୌଣସି ପ୍ରୋସିଜର ଫଲୋ କରିକି ତୁମେ ବର୍ତ୍ତମାନ ବୃତ୍ତ ଏବଂ ଏଇ ଯେଉଁ 8 ସେମି ବିଶିଷ୍ଟ ରେଖାଖଣ୍ଡଟିକୁ ଅଙ୍କନ କରିଦେବ। ଓକେ, ତା ପରବର୍ତ୍ତୀ କାମଟି ହେଉଛି, ବର୍ତ୍ତମାନ ଆମେ ଏଇ ଯେଉଁ ଟୋଟାଲ 8 ସେମି ରେଖାଖଣ୍ଡଟି ନେଇଛେ, ଏଇ ଯେଉଁ 8 ସେମି ରେଖାଖଣ୍ଡଟିକୁ ଆମେ ବର୍ତ୍ତମାନ ଏହାକୁ ସମଦ୍ୱିଖଣ୍ଡ କରିଦେବା। ଓକେ, ସମଦ୍ୱିଖଣ୍ଡ କରିବା ପରେ ଏଇଠୁ ଏତିକି ବ୍ୟାସାର୍ଦ୍ଧ ନେଇକି ଆମେ ଏଇଠି ଗୋଟେ ବୃତ୍ତ ଅଙ୍କନ କରିପାରିବା। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ତୁମମାନଙ୍କୁ ଅଙ୍କନ କରି ଦେଖାଇ ଦେଉଛି। ପ୍ରଥମେ ଆମେ ଗୋଟେ 8 ସେମି ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ନେଇଗଲେ ଏବଂ ଏହାକୁ AB ଭାବେ ନାମକରଣ କରିନେଲେ। ଓକେ, ଏବଂ ଏଇଠୁ ଆମେ 3 ସେମି ବାହାର କରିବା। ସପୋଜ ଏଇଠୁ ଏତିକି ହେଉଛି ଆମର 3 ସେମି। ଓକେ, ବର୍ତ୍ତମାନ ଏଇ ଯେଉଁ 3 ସେମି ନେଇକି ଆମେ ଗୋଟିଏ ବୃତ୍ତ ଅଙ୍କନ କରିନେବା। 3 ସେମିକୁ ବ୍ୟାସାର୍ଦ୍ଧ ରୂପେ ନେଇକି ଏଠି ଆମେ ଗୋଟିଏ ବୃତ୍ତ ଅଙ୍କନ କରିଦେଲେ। ଠିକ୍ ଅଛି। ବୃତ୍ତ ଅଙ୍କନ ହୋଇସାରିବା ପରେ ପରବର୍ତ୍ତୀ କାମଟି ହେଉଛି, ଆମେ ଯେଉଁ ଟୋଟାଲ AB ରେଖାଖଣ୍ଡଟି ନେଇଛେ, ଏହାକୁ ଆମେ ସମଦ୍ୱିଖଣ୍ଡ କରିବା। ତ ମୁଁ ABକୁ କ'ଣ କରିବି? ସମଦ୍ୱିଖଣ୍ଡ କରିଦେଲି। ଏଇ ଯେଉଁ ରେଡ଼୍ ଲାଇନ୍ଟି ଦେଖୁଛ, ଇଏ ହେଲା ସମଦ୍ୱିଖଣ୍ଡକ। ଠିକ୍ ଅଛି। ଏବଂ ଏହା ଏକ ନିର୍ଦ୍ଦିଷ୍ଟ ପଏଣ୍ଟରେ ବର୍ତ୍ତମାନ ABକୁ ଛେଦ କରୁଛି। ସପୋଜ ଇଏ ହେଉଛି ଆମର ଏମ୍ ବିନ୍ଦୁ। ଓକେ, ତ ଇଏ ହେଲା ଆମର ଏମ୍ ବିନ୍ଦୁ। ତ ଏମ୍ ବିନ୍ଦୁରେ ଏଇ ଯେଉଁ ସମଦ୍ୱିଖଣ୍ଡକ ABକୁ ଛେଦ କରୁଛି। ପରବର୍ତ୍ତୀ କାମଟି ହେଉଛି, ଆମେ MA କିମ୍ବା MBକୁ ବ୍ୟାସାର୍ଦ୍ଧ ରୂପେ ନେଇକି ଏଠି ଆଉ ଗୋଟିଏ ବୃତ୍ତ ଅଙ୍କନ କରିବା। ତ ମୁଁ ଏକ ବୃତ୍ତ ଅଙ୍କନ କରିଦେଲି। ଓକେ, ବର୍ତ୍ତମାନ ଯେଉଁ ନୂଆ ବୃତ୍ତଟି ଦତ୍ତ ବୃତ୍ତକୁ ଦୁଇଟି ପଏଣ୍ଟରେ ଛେଦ କଲା। ଓକେ, ସପୋଜ ଇଏ ହେଉଛି ଆମର ଆର୍ ବିନ୍ଦୁ ଏବଂ ଇଏ ହେଉଛି ଆମର ଏସ୍ ବିନ୍ଦୁ। ଓକେ, ବର୍ତ୍ତମାନ ବିକୁ ଆର୍ ସହିତ ଏବଂ ବିକୁ ଏସ୍ ସହିତ ଜଏଣ୍ଟ କରିକି ଆମେ ବଢ଼େଇବା। ଓକେ, ତ ଇଏ ହେଉଛି ବର୍ତ୍ତମାନ ଏକ ଆବଶ୍ୟକୀୟ ଦୁଇଟି ଆବଶ୍ୟକୀୟ ସ୍ପର୍ଶକ ଖଣ୍ଡ, ଯାହାକି ଏହି ବୃତ୍ତ ପାଇଁ ଏକ ବହିସ୍ଥ ଏକ ବିନ୍ଦୁ ବିରୁ ଅଙ୍କନ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 7, 6 ସେମି ବ୍ୟାସ ବିଶିଷ୍ଟ ବୃତ୍ତଟି ଅଙ୍କନ କର। ବୃତ୍ତର ବହିସ୍ଥ ପି ଏକ ବିନ୍ଦୁ ଚିହ୍ନଟ କର, ଯେପରିକି ବୃତ୍ତର ଯେଉଁ ବିନ୍ଦୁ ପି ଠାରୁ ନିକଟତମ ତାହାର ପି ଠାରୁ ଦୂରତା 4.5 cm ହେବ। ଓକେ, ଏବଂ ପି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶଖଣ୍ଡ ଅଙ୍କନ କରି ସେଗୁଡ଼ିକର ଦୈର୍ଘ୍ୟ ମାପି ଲେଖ। Very simple. ପ୍ରଥମେ ଆମେ ଗୋଟିଏ ବୃତ୍ତ ଅଙ୍କନ କରିନେଲେ ଏବଂ ଏହି ବୃତ୍ତକୁ ଆମେ ଏସ୍ ଭାବେ ନାମକରଣ କରିନେବା। ହେଲା, ଏହି ବୃତ୍ତର ଆମକୁ ବ୍ୟାସ ଜଣାଅଛି 6 ସେମି, ତାହେଲେ ବ୍ୟାସାର୍ଦ୍ଧ ହେବ 3 ସେମି। ତ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଆମେ ପ୍ରଥମେ ଗୋଟିଏ ବୃତ୍ତ ଅଙ୍କନ କରିନେଲେ। ଠିକ୍ ଅଛି, ବୃତ୍ତ ଅଙ୍କନ କରିସାରିବା ପରେ ଆମେ କ'ଣ କରିବା ନା ଗୋଟିଏ ବିନ୍ଦୁ ସିଲେକ୍ଟ କରିବା। ଏହାର ବାହାରେ ଗୋଟିଏ ବୃତ୍ତ ବାହାରେ ଗୋଟିଏ ବିନ୍ଦୁ ନେଲେ ଏବଂ ଏହି ବିନ୍ଦୁକୁ ଆମେ ପି ଭାବେ ନାମିତ କଲେ। ତ ଏଇ ବିନ୍ଦୁଟିକୁ ଆମେ ଏପରି ନେଇଛେ ଯେପରି ପି ବିନ୍ଦୁ ଠାରୁ ବୃତ୍ତର ନିକଟତମ ବିନ୍ଦୁ, ବୃତ୍ତର ନିକଟତମ ବିନ୍ଦୁ କହିଲେ ଏଇ ବିନ୍ଦୁଟାକୁ ଆମେ ବୁଝିବା। ଓକେ, ତ ଏଇ ବିନ୍ଦୁଟି ହେଉଛି ପିର ସବୁଠାରୁ ନିକଟତମ ବିନ୍ଦୁ, ବୃତ୍ତ ଉପରିସ୍ଥ ବିନ୍ଦୁ ଯାହାକି। ଓକେ, ତ ଏତିକିର ଡିଷ୍ଟାନ୍ସ, ଏଇ ଯେଉଁ ଟୋଟାଲ ମୁଁ ବର୍ତ୍ତମାନ ଲାଇନ୍ଟି ଟାଣୁଛି, ଏଇ ଲାଇନ୍ର ଡିଷ୍ଟାନ୍ସ କେତେ ହେବ ନା ଇଏ 4.5 cm ହେବ। ଓକେ, ତ ଏଟାକୁ କେମିତି ଆମେ ଅଙ୍କନ କରିବା? ପ୍ରଥମେ ବ୍ୟାସ ଅଙ୍କନ କରିକି ନର୍ମାଲି ପ୍ରଥମେ ତୁମେ ବ୍ୟାସାର୍ଦ୍ଧ ନେଇକି ବୃତ୍ତଟିକୁ ଅଙ୍କନ କରିଦେଲ ଏବଂ ଏଇ ଯେଉଁ ବ୍ୟାସାର୍ଦ୍ଧ ବା ବ୍ୟାସଟିକୁ ଟିକେ ଆଗକୁ ବଢ଼େଇ ଦେବ। ଠିକ୍ ଅଛି, ଏବଂ ଏଇଠୁ ଏଇ ଯେଉଁ ଲାଷ୍ଟ ପଏଣ୍ଟ ଯାହାକୁ ଆମେ ଦେଖୁଛେ ବୃତ୍ତ ଉପରିସ୍ଥ ବିନ୍ଦୁ, ଏଇଠୁ ତୁମେମାନେ 4.5 cm ଏଠି ଛେଦ କରିନେବ। ତ 4.5 cm ଛେଦ କରିଦେଲେ ଏଇ ଯେଉଁ ପଏଣ୍ଟଟା ଆସିଲା, ଆକୁ ପି ଭାବେ ନାମକରଣ କରିଦେବ। ସିମ୍ପଲ୍ ଜିନିଷଟା। ଓକେ, ପରବର୍ତ୍ତୀ ଜିନିଷ ହେଉଛି ଆମେ ବର୍ତ୍ତମାନ ନେକ୍ସଟ କାମଟି ହେଉଛି ଏଇ ଯେଉଁ ବୃତ୍ତର କେନ୍ଦ୍ର ଓ ଏବଂ ଏଇ ଯେଉଁ ବହିସ୍ଥ ବିନ୍ଦୁ ଆମେ ନେଇଛେ ପି, ବର୍ତ୍ତମାନ ଓପିକୁ ସମଦ୍ୱିଖଣ୍ଡ କରିନେବା ଏବଂ ଯେପରି ଆମେ ପୂର୍ବ ଅଙ୍କନ ଗୁଡ଼ା କରିଛେ ସିମିଲାର ଟାଇପ୍ର କରିବା। ଏଠି ଗୋଟେ ଛେଦ ବିନ୍ଦୁ ଆସିଲା। ବର୍ତ୍ତମାନ ଏଇ ଯେଉଁ ବିନ୍ଦୁ ସପୋଜ ହେଉଛି ଆମର ଏମ୍, ବର୍ତ୍ତମାନ ଏମ୍ପିକୁ ବ୍ୟାସାର୍ଦ୍ଧ ରୂପେ ନେଇକି ଏଇଠି ଆଉ ଗୋଟିଏ ବୃତ୍ତ ଆମେ ଅଙ୍କନ କରିବା ଏବଂ ଏଇ ବୃତ୍ତଟି ଦତ୍ତ ବୃତ୍ତକୁ ଯେଉଁ ଦୁଇଟା ବିନ୍ଦୁରେ ଛେଦ କଲା ତାକୁ ନେଇକି ଆମେ ସ୍ପର୍ଶକ ଖଣ୍ଡ ଅଙ୍କନ କରିପାରିବା। ତ ଅଙ୍କନ କରିକି ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ମୁଁ ଗୋଟିଏ 6 ସେମି ବ୍ୟାସ ବିଶିଷ୍ଟ, 6 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ଅଙ୍କନ କଲି ଏବଂ ଯାହାକୁ ନେଇକି ମୁଁ ଗୋଟିଏ ବର୍ତ୍ତମାନ ଏଠି ବୃତ୍ତ ଅଙ୍କନ କରିଦେଲି। ଓକେ, ବର୍ତ୍ତମାନ ଏ ଟୋଟାଲ ଯେଉଁ ରେଖାଟି ନିଆହେଇଥିଲା ଏ 6 ସେମିର, ତୁମେ କହିପାରିବ ଏଇ ଯେଉଁ ବ୍ୟାସାର୍ଦ୍ଧ ହେଉଛି ଏଇଠୁ ଏତିକି, ଇଏ ହେଉଛି 3 ସେମିର। ଠିକ୍ ଅଛି, ନେକ୍ସଟ କାମ ହେଲା ବର୍ତ୍ତମାନ ଆମେ ପି ବିନ୍ଦୁକୁ ସିଲେକ୍ଟ କରିବା ଏବଂ ବୃତ୍ତ ଠାରୁ ସର୍ବନିମ୍ନ ଯେଉଁ ବୃତ୍ତର ଯେଉଁ ବହିସ୍ଥ ବିନ୍ଦୁ ରହିଛି ବା ଉପରିସ୍ଥ ବିନ୍ଦୁ ରହିଛି ସେଠାରୁ ଆମେ 4.5 cm ବାହାରକୁ ଟାଣିବା। ଠିକ୍ ଅଛି, ତ ମୁଁ ଏଠୁ ଏଇ ଯେଉଁ ବ୍ୟାସାର୍ଦ୍ଧକୁ ବଢ଼େଇ ଦେଲି। କେତେ ବଢ଼େଇଲି? ଆକୁ 4.5 cm ବଢ଼େଇଲି, ବା ଆକୁ ତୁମେ ଟୋଟାଲ ଲାଇନ୍ଟାକୁ ବଢ଼େଇକି କମ୍ପାସ ବ୍ୟବହାର କରିକି ଏଠି ଚାପ ମଧ୍ୟ ମାରିପାରିବ। ଠିକ୍ ଅଛି, ଏବଂ ଏଇ ପଏଣ୍ଟଟାକୁ ଆମେ ପି ଭାବେ ନାମକରଣ କରିଦେଲେ। ଓକେ, ପି ବିନ୍ଦୁରୁ ବୃତ୍ତ ପ୍ରତି ଆମେ ସ୍ପର୍ଶଖଣ୍ଡ ଅଙ୍କନ କରିବା। ଓକେ, ତ ବର୍ତ୍ତମାନ ସ୍ପର୍ଶଖଣ୍ଡ ଅଙ୍କନ କରିବା ପାଇଁ ଏଇ ଯେଉଁ କେନ୍ଦ୍ରବିନ୍ଦୁ ଆମେ ନେଇଛେ ଓ ଏବଂ ଇଏ ହେଉଛି ପି। ବର୍ତ୍ତମାନ ଓପିକୁ ଆମେ ସମଦ୍ୱିଖଣ୍ଡ କରିବା। ଇଏ ସମଦ୍ୱିଖଣ୍ଡକ ସପୋଜ ଆମର ଓପିକୁ ଏମ୍ ବିନ୍ଦୁରେ ଛେଦ କଲା। ବର୍ତ୍ତମାନ ଏମ୍ପିକୁ ବ୍ୟାସାର୍ଦ୍ଧ ରୂପେ ନେଇକି ଆଉ ଗୋଟିଏ ବୃତ୍ତ ଅଙ୍କନ କରିନେବା। ବର୍ତ୍ତମାନ ନୂଆ ବୃତ୍ତଟି ଦତ୍ତ ବୃତ୍ତକୁ ସପୋଜ ଏ ଓ ବି ବିନ୍ଦୁରେ ଛେଦ କଲା। ଓକେ, ବର୍ତ୍ତମାନ PA ଓ PB ଆମେ ଜଏଣ୍ଟ କରିକି ଆକୁ ବଢ଼େଇ ଦେଲେ। ଏ ଦୁଇଟା ହେଉଛନ୍ତି ଆବଶ୍ୟକୀୟ ସ୍ପର୍ଶଖଣ୍ଡ। କ୍ୱେଶ୍ଚିନ୍ ନମ୍ବର 8, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଏହାର ଏକ ବହିସ୍ଥ ବିନ୍ଦୁ ହେଉଛି ପି। ପିରୁ PA ଓ PB ନାମକ ଦୁଇଟା ସ୍ପର୍ଶଖଣ୍ଡ ଅଙ୍କନ କରିବା, ଯେପରିକି ଏମ୍ ଆଙ୍ଗେଲ APB 60 degree ହେବ। ଏମ୍ ଆଙ୍ଗେଲ APB means ଏଇ କୋଣର ପରିମାଣଟା 60 ଡିଗ୍ରୀ ହେବ। ଓକେ, ତ ପିଲାମାନେ, ଏଠି ଗୋଟେ ଜିନିଷ, ଗୋଟେ ଫଣ୍ଡାମେଣ୍ଟାଲ ଥିଙ୍ଗ ଏଠି ଚିନ୍ତା କର। ଯଦି ଏଇ କୋଣଟି 60 ଡିଗ୍ରୀ ହେବ, ଆମେ ତ ଏଠି ଦୁଇଟା ସ୍ପର୍ଶଖଣ୍ଡ ଅଙ୍କନ କରିବା। ଆମେ ଯଦି ଏଠି ଦୁଇଟା ସ୍ପର୍ଶଖଣ୍ଡ ଅଙ୍କନ କରିବା, ତାହେଲେ ଇଏ 90 ଡିଗ୍ରୀ ହେବ ଏବଂ ଇଏ ମଧ୍ୟ 90 ଡିଗ୍ରୀ ହେବ। ଠିକ୍ ଅଛି, ତାହେଲେ ଏଇ କୋଣର ପରିମାଣଟା କେତେ ହେବ? କାରଣ ଏହା ବର୍ତ୍ତମାନ ଗୋଟେ ଚତୁର୍ଭୁଜ ଅଟେ। ଓକେ, ଯଦି ମୁଁ ଏଟାକୁ ଓ ପଏଣ୍ଟ ଭାବେ ନେବି, ତାହେଲେ ଏ ଯେଉଁ OAPB ଏକ ଚତୁର୍ଭୁଜ, ଚତୁର୍ଭୁଜର ଚାରିଟା କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। ଓକେ, ବର୍ତ୍ତମାନ ଆମକୁ ତିନିଟା କୋଣର ପରିମାଣ ଜଣାଅଛି, ଗୋଟିଏ 90, ଆଉ ଗୋଟିଏ 90 ଓ ଅନ୍ୟଟି ହେଉଛି 60 ଡିଗ୍ରୀ। ତାହେଲେ ତିନିଟାକର ସମଷ୍ଟି କେତେ ଆସିଲା? ଏ ତିନିଟାକର ସମଷ୍ଟି ହେଲା ବର୍ତ୍ତମାନ 240। ବର୍ତ୍ତମାନ ଆମେ 360 ଡିଗ୍ରୀରୁ 240କୁ ମାଇନସ୍ କରିନେବା।
କେତେ ଆସିବ? ଆସିବ 120 ଡିଗ୍ରୀ। ଅର୍ଥାତ୍ ଆମର ଏଇ ଯେଉଁ ଏଙ୍ଗେଲଟି ଅଛି, ଏଙ୍ଗେଲ AOB ର ପରିମାଣ କେତେ ହେବ? 120 ଡିଗ୍ରୀ। ଓକେ, ତ ଏ ଅନୁସାରେ ଆମେ ଅଙ୍କନ କରିବା। ଫାର୍ଷ୍ଟ କାମ ହେଉଛି ଆମେ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିନେବା। ଓକେ, ତ ମୁଁ ଏଠାରେ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିଦେଲି ଏବଂ ଇଏ ହେଉଛି ଆମର ପଏଣ୍ଟ ଓ, ଇଏ ହେଲା ଆମର ବ୍ୟାସାର୍ଦ୍ଧ OB ଏବଂ ଏଠି ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ ଅଛି, ବ୍ୟାସାର୍ଦ୍ଧ OA। ଏବଂ OA ଏବଂ OB ଏପରି ଅଛନ୍ତି ଯେପରିକି ସେମାନଙ୍କ ଭିତରେ 120 ଡିଗ୍ରୀ ଆଙ୍ଗେଲ କ୍ରିଏଟ୍ ହେଉଛି। କେମିତି କରିବା? ପୂର୍ବରୁ ମୁଁ କହିଛି ଯେ ପଏଣ୍ଟ ଓ ଆସିଲା ପରେ ବା କେନ୍ଦ୍ରବିନ୍ଦୁକୁ ନେଇକି କେନ୍ଦ୍ରବିନ୍ଦୁ ଉପରେ ଏଇଠି ଗୋଟେ ଚାପ ମାରିଦେବ, ଏଠି 60 ଡିଗ୍ରୀ, ଏଗେନ୍ 120 ଡିଗ୍ରୀ ଏଠି ଗୋଟେ ଚାପ ମାରିବ ଏବଂ ଏଟାକୁ ଜଏଣ୍ଟ କରିକି ବଢ଼େଇଲେ ତୁମମାନଙ୍କର OA ବ୍ୟାସାର୍ଦ୍ଧ ପଳେଇ ଆସିବ ଏବଂ ଏ ଭିତରେ 120 ଡିଗ୍ରୀ ଆଙ୍ଗେଲ କ୍ରିଏଟ୍ ହେଇଯିବ। ଠିକ୍ ଅଛି। ବର୍ତ୍ତମାନ ପରବର୍ତ୍ତୀ କାମ ହେଉଛି ଆମେ ପଏଣ୍ଟ ଏ ଉପରେ 90 ଡିଗ୍ରୀ ଏବଂ ପଏଣ୍ଟ ବି ଉପରେ 90 ଡିଗ୍ରୀ ଅଙ୍କନ କରି ବଢ଼ାଇବା। ତ ବର୍ତ୍ତମାନ ଏଇ ଦୁଇଟା ଯାକୁ ଆମେ ସ୍ପର୍ଶଖଣ୍ଡ ଦୁଇଟା ଯାକ ଅଙ୍କନ କରିକି ଆମେ ବଢ଼ାଇ ଦେଲେ। ପଏଣ୍ଟ ଏ ଉପରେ 90 ଡିଗ୍ରୀ ଅଙ୍କନ କଲେ, ପଏଣ୍ଟ ବି ଉପରେ 90 ଡିଗ୍ରୀ ଅଙ୍କନ କଲେ। ଓକେ, ଯେହେତୁ ଆମେ ଏଇଠି 90 ନେଇଛେ, ଏଠାରେ ବି 90 ନେଇଛେ ଏବଂ ଏଇଠି ବି ଏଠି 120 ଡିଗ୍ରୀ ଅଙ୍କନ କରିସାରିଛେ, ତେଣୁ ଅଟୋମେଟିକାଲି ଏଇ ଜାଗାରେ ଆମେ ଆଉ 60 ଡିଗ୍ରୀ ଅଙ୍କନ କରିବାର କୌଣସି ଆବଶ୍ୟକତା ନାହିଁ। 60 ଡିଗ୍ରୀ ଅଟୋମେଟିକାଲି ଆସିବ। ଠିକ୍ ଅଛି। ତ ଇଏ ହେଉଛି କ୍ୱେଶ୍ଚିନ୍ ନମ୍ବର 8 ଏବଂ ଏଇ ଯେଉଁ ଦୁଇଟା ସ୍ପର୍ଶଖଣ୍ଡ ଅଙ୍କନ କଲେ, ଇଏ ହେଉଛି ଆବଶ୍ୟକୀୟ ସ୍ପର୍ଶଖଣ୍ଡ। ତ ଏସବୁ ଥିଲା ଆଜିର ଟପିକ୍ର ମୁଖ୍ୟ ବିଷୟବସ୍ତୁ। ପୁଣି ଥରେ ଦେଖା ହେବ ଆଗାମୀ ଅଧ୍ୟାୟରେ କୌଣସି ଏକ ନୂଆ ଟପିକ୍ ସହିତ। ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କର, ତୁମ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ କମେଣ୍ଟ କରି ଜଣାଅ କ'ଣ କଲେ ଭିଡ଼ିଓ ଗୁଡ଼ିକ ଆହୁରି ବେଟର୍ ହେଇପାରିବ। ଠିକ୍ ଅଛି। ତା ସହିତ ଯଦି ତୁମମାନଙ୍କର ମନରେ କୌଣସି କ୍ୱେଶ୍ଚିନ୍ ଥାଏ, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ। ଆମ ଟେଲିଗ୍ରାମ ଚ୍ୟାନେଲ୍ର ଗୋଟେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। Thank you very much for joining us. Goodbye